ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗକୁ ନେଇ ସାରା ଭାରତବର୍ଷରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି, ଏଇଥିପାଇଁ ଯେ ଆଜି ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଆସିବ, ଏ ପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କିନ୍ତୁ ରାଜ୍ୟ ରାଜନୀତିରେ ଆଉ ଏକ ହଲଚଲ ଗତକାଲି ସୃଷ୍ଟି ହୋଇଛି, ଏଇଥିପାଇଁ ଯେ ନିର୍ବାଚନ ସରିଛି, ନିର୍ବାଚନରେ କିଏ କାହାକୁ ଭୋଟ ଦେଇଛି ତାହା ତ ଭୋଟ ବାକ୍ସ ଭିତରେ ସିଲ୍ ହେଇଛି, ଆଜି ଜଣାପଡ଼ିବ। କିନ୍ତୁ ଜଣେ ବିଧାୟକ, ଯେ ଜାତୀୟ କଂଗ୍ରେସର ବିଧାୟକ ମହମ୍ମଦ ମୋକିମ, ଯେ ବାରବାଟୀର ବିଧାୟକ, ସେ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଛି, ପାର୍ଟିକି ନୁହଁ ମାଟିକି ଦେଖି ଭୋଟ ଦେଇଛି। କିନ୍ତୁ ଆକୁ ନେଇ ଗତକାଲି ହଟଚମଟ ସୃଷ୍ଟି ହେଇଛି। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, କାହାର ଭୋଟ କାହାକୁ। ଦର୍ଶକ ବନ୍ଧୁ, କାହାର ଭୋଟ କାହାକୁ ଏଇଥିପାଇଁ ଯେ ଗତକାଲି ବିଧାୟକମାନେ ପ୍ରତିକ୍ରିୟା ରଖିଥିଲେ ଯେ ଭୋଟ ରାଷ୍ଟ୍ରପତି ନିର୍ବାଚନରେ କିଏ କାହାକୁ ଭୋଟ ଦେଉଛି, ଭୋଟ କେବଳ ବାରବାଟୀ କଟକ ବିଧାୟକ ମୋକିମ ନୁହନ୍ତି, ଆଉ ଜଣେ କଂଗ୍ରେସ ବିଧାୟକ ବି କରିଛନ୍ତି କ୍ରସ୍ ଭୋଟିଂ। କଂଗ୍ରେସର ମୋକିମକୁ ଛାଡ଼ିଦେଲେ ଆଉ ବରିଷ୍ଠ କଂଗ୍ରେସ ନେତା ଭୋଟ ଦେଇଛନ୍ତି ବା କ୍ରସ୍ ଭୋଟିଂ ଦେଇଛନ୍ତି ବୋଲି ଯାହା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିକ୍ରିୟା ରଖାଯାଇଛି। କିନ୍ତୁ ଆଉ ଏକ ପ୍ରତିକ୍ରିୟା ମଧ୍ୟ ଆସିଛି, ବିଜୁ ଜନତା ଦଳର ଜଣେ ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇନାହାନ୍ତି, ଯଶବନ୍ତ ସିହ୍ନାକୁ ଭୋଟ ଦେଇଛନ୍ତି। ୟାକୁ ନେଇକରି କନ୍ଦଳ ଆରମ୍ଭ ହୋଇଛି। ଆକୁ ନେଇ ଦେଖିବା ଗୋଟେ ରିପୋର୍ଟ।
ଦଳର ନିର୍ଦ୍ଦେଶ ନ ମାନି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ। ଭୋଟ ଦେଇସାରିବା ପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଖୁଲ୍ଲମଖୁଲା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବା ବେଳେ ଏବେ ଆଉ ଜଣେ ବିଧାୟକଙ୍କ ନାଁ ଉଠିଛି। ମୋକିମ ବାଦ ଆଉ ଜଣେ କଂଗ୍ରେସ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ସୂଚନା ଦେଇଛନ୍ତି ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୋହନଙ୍କ ଏହି ବୟାନ ଏବେ ପୁଣି ଚର୍ଚ୍ଚାର କେନ୍ଦ୍ର ପାଲଟିଛି।
କଂଗ୍ରେସ ଯେଉଁ କଥା ଆଜି ଉଠେଇଛି ଯେ ବିଜେଡ଼ି ଆଉ ବିଜେପି ଭାଇ ଭାଇ, ଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ। ଆମେ ଭାଇ ଭାଇ ହେଲୁ, ତାହେଲେ ସିଏ କିଏ? ମହମ୍ମଦ ମୋକିମ ମାନ୍ୟବର ବିଧାୟକ କିଏ? ସିଏ ବି ତ ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେଲେ, ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦ୍ଦାଫାଶ ହେବ। ତାହେଲେ ଯଦି ଗୋଟେ ଯଦି ମାଟିର କଥା ଆସିବ ଏବଂ ସେ ଦୃଷ୍ଟିକୋଣରୁ ଯଦି ଓଡ଼ିଶା ପ୍ରସଙ୍ଗରେ ଯଦି କଂଗ୍ରେସର ବିଧାୟକମାନେ ଭୋଟ ଦେଲେ, ବିଜେଡ଼ି ଭୋଟ ଦେଲା, ତାହେଲେ ଏଥିରେ ଭାଇ ଭାଇର କଥା କ'ଣ ଅଛି? ଇଏ ମାଟିର କଥା ଅଛି।
ସେପଟେ ମୋହନ ମାଝୀଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମାରିଛନ୍ତି ତେର୍ଛା ବାଣ। ସେ କହିଛନ୍ତି, କଂଗ୍ରେସର ଯିଏ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଲେ ସେ ଖୁଲ୍ଲମଖୁଲା ପ୍ରକାଶ କଲେ। ତେବେ ଗଣତନ୍ତ୍ରର ସୁରକ୍ଷା ପାଇଁ ବିଜେପିର 2ରୁ 3 ବିଧାୟକ ମିଳିତ ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେଇଛନ୍ତି। ସେମାନେ ଲୁଚା ଛପା ଭୋଟ ଦେଇଥିବା ତାରା ବାଣ ମାରିଛନ୍ତି। ବିଜେପିର ସେ ବିଭୀଷଣମାନେ କିଏ ତାହା ରାଷ୍ଟ୍ରପତି ନିର୍ବାଚନ ଗଣତି ପରେ ପ୍ରକାଶ କରାଯିବ ବୋଲି ତାରା କହିଛନ୍ତି। ସେହିପରି ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ମୋହନ ଯାହା କହୁଛନ୍ତି ସ୍ପଷ୍ଟ କରନ୍ତୁ।
ବିଜେପିର ଭୋଟ ଆମକୁ ଦୁଇଟା ପରେ ଆସିଛି, ଯାହା ଲବିରେ ଆଲୋଚନା ହେଉଛି। ବିଜେପି ଆମ ଏମଏଲଏ ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିଏ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି ଭୋଟ। ମୁଁ ତ କହୁଛି ଏବେ କାଉଣ୍ଟିଂ ପରେ ଜଣାପଡ଼ିବ ଦୁଇଟା ଭୋଟ ତାଙ୍କ ଭୋଟ ଆମ ଆଡ଼େ ଆସିଛି, ତାପରେ ମୁଁ କହିବି କିଏ କିଏ ଦେଇଛନ୍ତି, ସେ କଥା ମୁଁ କହିଦେବି।
ବଙ୍କିମ ନିଜେ କହିଛନ୍ତି ମୁଁ ଦେଇଛି ଦ୍ରୌପଦୀ ମୁର୍ମୁକୁ, କିନ୍ତୁ ଆମେ କେହି ଦେଇନୁ। ଆମର ଆର୍ଟ ଯାଇଛି ସିହ୍ନାଙ୍କ ପାଖକୁ। ଯେ କହୁଛନ୍ତି ଖାଲି ପବନା କଥା, କାଉଣ୍ଟିଂ କାଲି ଜଣା ପଡ଼ିଯିବନି କେତେ ଜଣ ଦେଇଛନ୍ତି।
ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ନିଆଯାଇଥିବା ବେଳେ ଆଜି ଫଇସଲା ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.
ଦର୍ଶକ ବନ୍ଧୁ, ଏ ଥିଲା ରିପୋର୍ଟ, ଯେଉଁ ରିପୋର୍ଟରେ ବିଧାୟକମାନେ ସ୍ପଷ୍ଟୀକରଣ କରିବେ ବୋଲି ଆଶା ପ୍ରକାଶ କରୁଛନ୍ତି ବା ଆଜି ସ୍ପଷ୍ଟୀକରଣ କରିବେ। ଆକୁ ନେଇ ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବରେ ହଲଚଲ ସୃଷ୍ଟି ହୋଇଛି, ଏଇଥିପାଇଁ ଯେ ବିଜୁ ଜନତା ଦଳ ଯେତେବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରାଜନୈତିକ ଦଳ ବା ଜାତୀୟ କଂଗ୍ରେସର ଯେତେ ବିଧାୟକ ଅଛନ୍ତି ତାଙ୍କୁ ବ୍ୟକ୍ତିଗତ ଭାବରେ ଫୋନ୍ କରିଥିଲେ ବୋଲି ସୂଚନା ଦେଉଥିଲେ ବା ବିଧାୟକମାନେ ସ୍ପଷ୍ଟୀକରଣ କରିଥିଲେ, ଏବଂ କିଛି ବିଧାୟକ ଜାତୀୟ କଂଗ୍ରେସର ନେତାଙ୍କୁ ଭେଟିଥିଲେ ବା ବିଧାୟକଙ୍କୁ ଭେଟିଥିଲେ, ଯେଉଁ 9 ଜଣ ବିଧାୟକ ଅଛନ୍ତି ତାଙ୍କୁ ଭେଟିଥିଲେ। କିନ୍ତୁ ଏହା ସତ୍ତ୍ୱେ କେହି ଭୋଟ ଦେବେନି ବୋଲି ସ୍ପଷ୍ଟୀକରଣ କରିସାରିଥିବା ସତ୍ତ୍ୱେ ଜଣେ ବିଧାୟକ, ବାରବାଟୀର ବିଧାୟକ ଯେ ମହମ୍ମଦ ମୋକିମ, ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ଏଇଥିପାଇଁ ମାଟି ତାଙ୍କ ପାଇଁ ବଡ଼ ହେଲା, ପାର୍ଟି ତାଙ୍କ ପାଇଁ ବଡ଼ ହେଲା ନାହିଁ। କାରଣ ସିଏ ସ୍ପଷ୍ଟୀକରଣ କଲେ ଯେ ଭୋଟ ଦେଇସାରିଲା ପରେ ଯେ ମୁଁ ଖୁଲମ ଖୁଲା କହିଥିଲେ ଯେ ମୁଁ ଭାରତୀୟ ଜନତା ପାର୍ଟିର ମୁର୍ମୁ ଓଡ଼ିଶାର ଝିଅ, ଯିଏକୁ ମୋ ଆତ୍ମା କହିଲା ବା ମୋ ମନ କହିଲା ମୁଁ ତାଙ୍କୁ ଭୋଟ ଦେଲି। ଆକୁ ବହୁ ରାଜନୈତିକ ଦଳ ସ୍ୱାଗତ କଲେ, କିନ୍ତୁ ଜାତୀୟ କଂଗ୍ରେସରେ ଗୋଟେ କନ୍ଦଳ ସୃଷ୍ଟି ହେଲା ବା ଜାତୀୟ କଂଗ୍ରେସରେ ଯେଉଁ 9 ବିଧାୟକଙ୍କୁ ନେଇ ବା 9ର ଯେଉଁ ନବଗ୍ରହକୁ ନେଇ ସେମାନେ ଆଗକୁ ବଢ଼ୁଥିଲେ, ତାଙ୍କ ମଧ୍ୟରେ ଗୋଟେ ଧୂମକେତୁ କହିଲେ ମାଡ଼ ହେଲା। ସେ ହେଲେ ମହମ୍ମଦ ମୁକିମ। ଆଉ 8 ଜଣକୁ 8 ଭୋଟ ଯାଇଛି ବୋଲି ସ୍ପଷ୍ଟୀକରଣ ରଖୁଛନ୍ତି ଜାତୀୟ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ଯାହା ଆପଣ ବାଇଟ୍ରେ ଶୁଣିଲେ। କିନ୍ତୁ ଆଉ ଏକ ବିଡ଼ମ୍ବନା ଯେ ମୋହନ ମାଝୀ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯଦି ଭାଇ ଭାଇ, ତାହେଲେ ଜାତୀୟ କଂଗ୍ରେସ ଭୋଟ ଦେଇ ଦ୍ରୌପଦୀ ମୁର୍ମୁକୁ କ'ଣ ବୋଲି ସ୍ପଷ୍ଟୀକରଣ ମାଗିଛନ୍ତି। ଏବଂ ସିଏ କହିଛନ୍ତି ଆଉ ବିଧାୟକ 2 ଜଣ ଅଛନ୍ତି ଯେ କି ଜାତୀୟ କଂଗ୍ରେସର, ସିଏ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଛନ୍ତି। ତାହା ଆଜି ସ୍ପଷ୍ଟ ହେବ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚନ ଜିତିବା ତ ପାଖାପାଖି 100% ସତ ହୋଇସାରିଲାଣି, ଖାଲି ସମୟକୁ ଅପେକ୍ଷା ହେଇଛି, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେବେ ଏବଂ ସବୁ ଅଙ୍କ ସ୍ପଷ୍ଟ ହେବ, ସାରା ଭାରତବର୍ଷରେ ଅଙ୍କ ସ୍ପଷ୍ଟ ହେବ, କେଉଁ ବିଧାୟକ କେଉଁ ଦଳର ବିଧାୟକ କାହାକୁ ଭୋଟ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଆକୁ ନେଇ ଆମେ ଆଲୋଚନା ଏଇଥିପାଇଁ କରୁଛୁ ଯେ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଯିଏ ଯାହାକୁ ଭୋଟ ଦେବ ତା ବ୍ୟକ୍ତିଗତ ମତ, କିନ୍ତୁ ତାକୁ ନେଇ ବାହାରେ ପ୍ରକାଶ କରିବା ଇଏ ଗୋଟେ ପ୍ରକାର କନ୍ଦଳ। ଯେହେତୁ ବିଧାୟକମାନେ ଏ ବିଷୟରେ ଆଲୋଚନା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଅଛନ୍ତି ଯେ ଭୋଟ ଦେଇଛନ୍ତି, ଗଣତନ୍ତ୍ରକୁ ବଞ୍ଚେଇବାକୁ ଯାଇ ଭୋଟ ଦେଇଛନ୍ତି ଜାତୀୟ କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଯଶବନ୍ତ ସିହ୍ନା, ତାଙ୍କୁ ଭୋଟ ଦେଇଛନ୍ତି ବୋଲି ମୋହନ ମାଝୀ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଏବଂ ଏ ଗୋଟେ କଥାକୁ ନିଶ୍ଚିତ ନେଇ ଆମେ ଆଲୋଚନା କରିବା। ଆମ ସହିତ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେବେ ଏବଂ ଜାତୀୟ କଂଗ୍ରେସର ପ୍ରତିକ୍ରିୟା ରଖିବାକୁ ଆମେ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଏ ଘଟଣାର ଗୋଟେ ପ୍ରକାର ପରଦା ହଟିବ ନିଶ୍ଚିତ, ଆଉ କିଛି ସମୟ ପରେ ଦ୍ରୌପଦୀ ମୁର୍ମୁ ଜିତିବାଟା ନିଶ୍ଚିତ ଭାବରେ ସ୍ପଷ୍ଟ। ଏବଂ ଯାହା ସୂଚନା ଆସୁଛି ସାରା ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ଗୋଟା ଉତ୍ସବ ମୁଖରିତ ହୋଇଛି ଯେ ଦ୍ରୌପଦୀ ମୁର୍ମୁ ଆଉ କିଛି ଘଣ୍ଟା ପରେ ସେ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ନିର୍ବାଚନ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସର 2 ବିଧାୟକ ବୋଲି ଯାହା ସ୍ପଷ୍ଟ। ବର୍ତ୍ତମାନ ମୋ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି ଯେ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଯାହା ଆଶା ପ୍ରକାଶ କରାଯାଉଛି ବା ଗଣମାଧ୍ୟମରେ ଚର୍ଚ୍ଚା ବା ଆପଣମାନେ ଯେଉଁ ଅଙ୍କ ହିସାବ କରିଛନ୍ତି ସେ ଅଙ୍କ ହିସାବରେ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ହେଉଛନ୍ତି। କିନ୍ତୁ ଗତକାଲିର ସାର୍ ଯଦି ଆମେ ଦେଖିବା, କିଛି ବରିଷ୍ଠ ବିଧାୟକ ଯେଉଁମାନଙ୍କୁ ଜନପ୍ରତିନିଧି, ସେମାନେ ଜନପ୍ରତିନିଧିମାନେ ସେମାନେ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ରାଷ୍ଟ୍ରପତି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସର 2 ବିଧାୟକ, ଆଉ ଜଣେ ବରିଷ୍ଠ ବିଧାୟକ ଦେଇଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ମହୋଦୟ କହିଛନ୍ତି। ଏବଂ ତାରା ବାହିନୀପତି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ନ ଦେଇ ଯଶବନ୍ତ ସିହ୍ନାକୁ ଭୋଟ ଦେଇଛନ୍ତି ଏଇଥିପାଇଁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ। ଏ ଗଣତନ୍ତ୍ରକୁ ବଞ୍ଚିବାକୁ ହେଲେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଭୋଟ ଦେଇଛନ୍ତି ବୋଲି ସେ ପ୍ରତିକ୍ରିୟା ରଖୁଛନ୍ତି। କ'ଣ ପ୍ରଥମେ ପ୍ରତିକ୍ରିୟା ରଖିବେ?
କଥା ହଉଛି, ଯିଏ ଆମର ଯୋଉ ରାଷ୍ଟ୍ରପତି ନିର୍ବାଚନ ଗଣିତରେ ତା ହିସାବ ଆଧାରରେ ଜଣେ ପ୍ରାର୍ଥୀ 5,49,495ରୁ ଗୋଟିଏ ଭୋଟ ଅଧିକ ହେଲେ ମଧ୍ୟ ବିଜୟ ଲାଭ କରିବ।
ଆଜ୍ଞା।
ସେଇ ଆଧାରରେ ଯଦି ହିସାବ କରାଯାଏ, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି 62% 65% ଭିତରେ ଦ୍ରୌପଦୀ ମୁର୍ମୁଙ୍କର ସପକ୍ଷରେ ମତ ଯିବ ବୋଲି ଯାହା ଆକଳନ କରାଯାଉଛି। ଦ୍ୱିତୀୟ କଥା ହେଲା, ଯୋଉ ପ୍ରଶ୍ନ ଆପଣ ପଚାରିଲେ ବିଧାନସଭାରେ, ବର୍ତ୍ତମାନ ବିଧାନସଭାରେ ଯୋଉ ସ୍ଥିତି ଅଛି, ଆମେ ବିଗତ 2.5 ଦଶନ୍ଧି 3 ଦଶନ୍ଧି ଧରି ଦେଖିଲେଣି ଯେ ବିଧାନସଭାରେ ଆଉ ବୈଧାନିକ ଆଲୋଚନା ହଉନି, ଯୋଉ ଅପ୍ରାସଙ୍ଗିକ କଥା ଗୁଡ଼ିକ ଆଲୋଚନା ହଉଛି, କେବଳ ପରସ୍ପର କାଦୁଅ ଫୋପଡ଼ା ଫୋପଡ଼ି।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଆମର ରାଷ୍ଟ୍ରପତି ନିର୍ବାଚନରେ ଆମେ ଜାଣିଛେ ପ୍ରଥମ ଥର ପାଇଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ କଂଗ୍ରେସ ଦଳ ପ୍ରାର୍ଥୀତ୍ୱ ଦେଇଥିଲା ନୀଲମ ସଞ୍ଜୀବ ରେଡ୍ଡୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ।
ହୁଁ ହୁଁ ଆଜ୍ଞା।
ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସେ ପସନ୍ଦ ନଥିଲେ, ତେଣୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ପ୍ରୋତ୍ସାହିତ କଲେ।
ହୁଁ
କାହାକୁ ନା ବରାହଗିରି ଭେଙ୍କଟଗିରି।
ଆଜ୍ଞା, ବିବିଗିରି।
ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କହିଲେ ଯେ ରାଷ୍ଟ୍ରପତି ନିର୍ବାଚନରେ ବିବେକାନୁମୋଦିତ ଭୋଟ ଦେବା ଉଚିତ।
ଆଜ୍ଞା। ହୁଁ
ଏ ବିବେକାନୁମୋଦିତ ଭୋଟର ମାନସିକତା ଇନ୍ଦିରା ଗାନ୍ଧୀଙ୍କଠୁ ଆସିଲା।
ଆଜ୍ଞା।
ଏବଂ ଆପଣ ଜାଣିଛନ୍ତି ପ୍ରଥମ ଥର ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ପୁଣି ପ୍ରପୋର୍ସନାଲ ବା ଅନୁପାତିକ ଗଣିତର ରାଷ୍ଟ୍ରପତି ଗଣିତରେ ସେ ନିର୍ବାଚିତ ହୋଇଥିଲେ। ତେଣୁ ଯେହେତୁ ରାଷ୍ଟ୍ରପତି ନିର୍ବାଚନରେ ମତଦାନ କରିବା ପାଇଁ କୌଣସି ଦଳୀୟ ବାଧ୍ୟବାଧକତା ନଥାଏ ବା ହୁଇପ୍ ନଥାଏ, ତାହା ଜଣେ ବ୍ୟକ୍ତିର, ଜଣେ ପ୍ରାର୍ଥୀର, ଜଣେ ବିଧାୟକ ବା ସାଂସଦଙ୍କର ସେଇଟା ହଉଛି ବ୍ୟକ୍ତିଗତ ନିଷ୍ପତ୍ତି, ତା ଉପରେ କୋଉ ଦଳୀୟ ନିଷ୍ପତ୍ତି ନଥାଏ, କାରଣ ହୁଇପ୍ ଜାରି ହେଇନି।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ତେଣୁ ତାକୁ ନେଇକରି ଚର୍ଚ୍ଚା କରିବା ଇଏ ଆମେ ତ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ସର୍ବନିମ୍ନ 20 ଜଣ କଂଗ୍ରେସ ବିଧାୟକ ଦେଶରେ ଯୋଉମାନେ ଦେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ମତ ଦେଇଛନ୍ତି। ଏପରିକି ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନସିପିର ପ୍ରାର୍ଥୀଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ସମାଜବାଦୀ ପାର୍ଟି ମୁଲାୟମ ସିଂ ଯାଦବ ବା ଅଖିଳେଶ ସିଂ ଯାଦବଙ୍କ ନେତୃତ୍ୱାଧୀନ ସମାଜବାଦୀ ପାର୍ଟିଠୁ ଆରମ୍ଭ କରି ଏପରିକି ଯାହା ଆଲୋଚନା ହଉଛି ମଧ୍ୟ ଦିଲ୍ଲୀରେ ଆପରୁ 2 ଜଣ ପ୍ରାର୍ଥୀ ଦେଇଛନ୍ତି। ଏସବୁ ଚର୍ଚ୍ଚା କଥାର କିଛି ମୂଲ୍ୟ ନାହିଁ। ଆଜି ଆମେ ବର୍ତ୍ତମାନ ଭୋଟ ଗଣତି ହବ, ଆମେ ଜଣା ପଡିଯିବ।
ହୁଁ
ତେଣୁ ଗୋଟିଏ ଆଲୋଚନାଟା ହଉଛି, ସେ ଆଲୋଚନା ରାଷ୍ଟ୍ରପତି ଭାବରେ ଆମେ ବିଶେଷ କରି ଆମେ ଓଡିଆ ମାନେ ଆଜି ଆଲୋଚନା କରିବୁ ଏମିତି, ଯେତେବେଳେ ଆମେ ସ୍ୱାଧୀନୋତ୍ତର ଅମୃତ ମହୋତ୍ସବ ପାଳନ କରୁଛୁ, ପ୍ରଥମ ଥର ପାଇଁ ସମ୍ବିଧାନର ପ୍ରଣୟନ ସଭାର ପ୍ରଥମ ଯୋଉ ନିର୍ଯାସିତ ବକ୍ତବ୍ୟ ଥିଲା, ସେଇଦିନ ଭାରତର ପୂର୍ଣ୍ଣାଙ୍ଗ ସ୍ୱାଧୀନତାର ଆମେ ସ୍ୱାଦ ଚାଖିବା, ଯୋଉଦିନ ସମାଜର ତଳେ ପଡିଥିବା ଜଣେ ବର୍ଗରୁ ସାମାଜିକ ନ୍ୟାୟ ପାଇ ଦେଶର ସାମ୍ବିଧାନିକ ପଦବୀର ଉଚ୍ଚ ଆସନରେ ଆସୀନ ହେବେ ବା ଆସୀନ ହେବେ।
ଆଜ୍ଞା। ଆଜ୍ଞା।
ଆଜି 75 ବର୍ଷ ପରେ ତାହା ସମ୍ଭବ ହେବାକୁ ଯାଉଛି।
ହୁଁ
ତେଣୁ ଯେତେବେଳେ ଆମେ ଜଣେ ଜନଜାତିର ଜଣେ ମହିଳା, ସିଏ ଯେତେବେଳେ ନିଜର ଅଭିଜ୍ଞତା ଆଧାରରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆଉ କିଛି ସନ୍ଧ୍ୟା 4ଟା ସୁଦ୍ଧା ଜଣା ପଡିଯିବ ଏବଂ 25 ତାରିଖରେ ସେ ଶପଥ ନେବେ, ସେତେବେଳେ ଜଣେ ଓଡିଆ ଭାବରେ ମୁଁ ଗର୍ବ ଅନୁଭବ କରୁଛି।
ନିଶ୍ଚିତ। ଆଜ୍ଞା।
ମୋ ସମେତ ଓଡିଶାର ଅନେକ ଯୋଉମାନେ ମାଟି ମନସ୍କ, ଯୋଉମାନେ ଓଡିଆ ପ୍ରାଣ, ଯୋଉମାନଙ୍କ ଭିତରେ ଓଡିଆ ସ୍ୱାଭିମାନ ବା ଅସ୍ମିତା ବୋଧ ଅଛି, ସେମାନେ ନିଶ୍ଚିତ ଗର୍ବବୋଧ କରିବେ ଏଠି ଦଳ ମତ ନିର୍ବିଶେଷରେ।
ହୁଁ ହୁଁ ଆଜ୍ଞା। ହୁଁ
କାରଣ କୌଣସି ସମୟରେ ଗୋଟେ ରାଜ୍ୟ ବା ଗୋଟେ ଜାତିର ସ୍ୱାଭିମାନ ସେଠି ପ୍ରବେଶ କରିନଥାଏ ସଂକୀର୍ଣ୍ଣତା, ଦଳୀୟ ସଂକୀର୍ଣ୍ଣତା, ଗୋଷ୍ଠୀ ସଂକୀର୍ଣ୍ଣତା, ଅମୁକ ଏ କିଛି ସଂକୀର୍ଣ୍ଣତାର ସ୍ଥାନ ନଥାଏ। ସେଠି ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ, ଅସ୍ମିତା, ଅସ୍ମିତା ବୋଧ, ସ୍ୱାଭିମାନ, ଇଏ କଥା ଗୋଟେ କଥା।
ଆଜ୍ଞା। ହୁଁ
ତେଣୁ ଆମେ ଆଜି ନିଶ୍ଚିତ ଭାବରେ କେବଳ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପାଇଁ ସୁବାର୍ତ୍ତା ନୁହେଁ, ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ସୁବାର୍ତ୍ତା।
ହୁଁ
କାରଣ ଆମେ ଗଣତନ୍ତ୍ରରେ ଯଦି ପରୀକ୍ଷା କରିବା, ତାହେଲେ ଆମେ ତ ଦେଖୁଛେ ଗଣତନ୍ତ୍ରରେ ଆମେ ଯୋଉ ପ୍ରଚାର କରେ ଯେ ଗଣତନ୍ତ୍ରରେ ବର୍ତ୍ତମାନ ପରିବାରତନ୍ତ୍ର ହଉଛି, ଧନତନ୍ତ୍ର ହଉଛି, ଯିଏ ଯେତେ ଧନୀ ସେ ଯାଉଛି। କିନ୍ତୁ ଆଜି ଗୋଟେ ପ୍ରମାଣ ହେଇଛି ଯେ ଜଣେ ବ୍ୟକ୍ତି ମଧ୍ୟ ତୃଣମୂଳ ସ୍ତରରୁ ଜଙ୍ଗଲରେ ଘାସ କାଟୁଥିବା ବ୍ୟକ୍ତି ମଧ୍ୟ ତାର ସାଧନା ବଳରେ ଦେଶର ସର୍ବୋଚ୍ଚ ଆସନରେ ଆସୀନ ହେଇପାରେ।
ହୁଁ
ଇଏ ଏକ ବାର୍ତ୍ତା ସମଗ୍ର ବିଶ୍ୱକୁ ଯିବ।
ବିଶ୍ୱକୁ ଯାଉଛି। ଆଜ୍ଞା।
ଏବଂ ଗୋଟେ ଓଡ଼ିଆ ଆମେ ଯୋଉ ନିଜେ କହେ ଯେ ଉତ୍କଳ ଜନନୀ ହଉଛି ପ୍ରତିଭା ପ୍ରସବିନୀ, ତାହା ମଧ୍ୟ ଜାତୀୟ ସ୍ତରରେ ପ୍ରତିପାଦିତ ହବ, ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରିବ।
ହୁଁ
ତେଣୁ ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀ ପାଇଁ ଆଉ ବିଶେଷ କରି ପ୍ରତ୍ୟେକ ଓଡ଼ିଆ ପାଇଁ ଆଜିର ଏଇ ତାଙ୍କ ବିଜୟ ହବ, ସେ ନିଶ୍ଚୟ ସୁବାର୍ତ୍ତା। ଆଉ ଆମେ ସମସ୍ତେ ଦୃଢ ନିଶ୍ଚିତ, କାରଣ ଏଇ ଯୋଉ ଭୋଟ, ଇଏ କୋଉ ଅପରିପକ୍ୱ ଭୋଟ ନୁହଁ। ଏଇମାନେ ଯୋଉମାନେ ଜୀବନ ତମାମ ଭୋଟ ପାଇକିରି ଯାଇଛନ୍ତି ସେମାନେ ଭୋଟ ଦଉଛନ୍ତି, ତେଣୁ ତାଙ୍କ ଭୋଟରେ ପ୍ରାୟ ଏପଟ ସେପଟ ହବନି।
ହୁଁ କିନ୍ତୁ ପ୍ରତିକ୍ରିୟା ଦେଖାଯାଉଛି ସାର୍ ଯେ ଯେଉଁମାନେ ଭୋଟ ଦେଇ ଜନପ୍ରତିନିଧି ଜନତା ତାଙ୍କୁ ଭୋଟ ଦେଇଛନ୍ତି, ସେମାନେ ଭୋଟ ଦେଇଥିଲେ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଗୋଟେ ପ୍ରକାର ମିଳୁଛି ଯାହାଦ୍ୱାରା ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି ରାଜନୈତିକ ଦଳମାନଙ୍କରେ।
ସେଥିପାଇଁ ପ୍ରାୟ ହବନି। ମୁଁ ଏହା କହିଲି, ମୁଁ ସମ୍ପୂର୍ଣ୍ଣ ମନା କରୁନି, ପ୍ରାୟ ହବନି। ପ୍ରାୟ
ଜାତୀୟ କଂଗ୍ରେସର କିଛି ବିଧାୟକ ଦେଇଛନ୍ତି ଭୋଟ, ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଭୋଟ ଦେଇଛନ୍ତି ଯଶବନ୍ତ ସିହ୍ନାକୁ। ଇଏ ଯେଉଁ ବରିଷ୍ଠ ବିଧାୟକମାନେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଆ ଉପରେ ନିଶ୍ଚିତ ସାଧାରଣ ଭୋଟର ବା ସାଧାରଣ ଜନତା ରାଜନୈତିକ ସମୀକ୍ଷକଙ୍କ ମନରେ କଷ୍ଟ ଅନୁଭବ ହେଉଛି। ଗୋଟେ ଘଣ୍ଟା ଚକଟା ଆରମ୍ଭ ହେଉଛି, ଗୋଟେ ଦଳ ମଧ୍ୟରେ କନ୍ଦଳ ହେଉଛି ନା ନାହିଁ ସାର୍? ଶ୍ରୀଯୁକ୍ତ ପଦ୍ମନି ଶତପଥୀ।
ମୁଁ ଗୋଟିଏ କଥା କହୁଛି, ଯାହାର ରାଜନୈତିକ ଇତିହାସ ଜ୍ଞାନ ଥିବ ସିଏ ଟିକେ ଚିନ୍ତା କରିବ କିଏ କାହାକୁ ଦୋଷ ଦବ।
ଆଜ୍ଞା
ଆପଣ ଏଇ ଦୋଷରେ କିଏ ଦୋଷୀ ନୁହଁ। ମୁଁ ପରା ଆପଣଙ୍କୁ ଇନ୍ଦିରା ଗାନ୍ଧୀଙ୍କ କଥା କହିଲି, ଆପଣଙ୍କୁ ବିଜେଡି କଥା କହିବି।
ଆଜ୍ଞା
ଯେତେବେଳେ ଆପଣ ମନେ ଅଛି ଅନଙ୍ଗ ଉଦୟ ସିଂ ପ୍ରାର୍ଥୀ ହେଇଥିଲେ ଏବଂ ଚିରଞ୍ଜୀବ ବିଶ୍ୱାସ ଯେତେବେଳେ ଆପଣ ଦେଖିଲେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ କେମିତିଆ, ଆପଣ ଅନଙ୍ଗ ଉଦୟ ସିଂ ହାରିଥିଲେ କେମିତିକା?
ହୁଁ ଆଜ୍ଞା
କଣ ଏ ଯୋଉ ଯାହାକୁ ତଥାକଥିତ କ୍ରସ୍ ଭୋଟିଂ ହେଇନଥିଲା
ଆଜ୍ଞା
ରାଜ୍ୟସଭା ନିର୍ବାଚନରେ?
ଆଜ୍ଞା।
କୋଉ ଦଳ ମୁକ୍ତ? ବିଜେପି ଦଳ ମୁକ୍ତ, ବିଜେଡି ମୁକ୍ତ, କଂଗ୍ରେସ ମୁକ୍ତ, କିଏ ମୁକ୍ତ?
ଓକେ ଓକେ ସାର୍, ଆପଣ ଥାଆନ୍ତୁ। ମୋ ସହିତ ରଞ୍ଜିତ ଠାକୁର ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ଯୁବ ନେତା ଅଛନ୍ତି ରଞ୍ଜିତ ଠାକୁର ମହୋଦୟ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବରେ। ରଞ୍ଜିତ ଠାକୁର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା ଆମେ ଜାଣିବୁ ବା ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ନିଶ୍ଚିତ ଭାବରେ ଯେ ଗତକାଲିର ଯଦି କଥାକୁ ଦେଖାଯାଏ, ଇଏ ଗୋଟେ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ମଧ୍ୟରେ ଗୋଟେ ଘଣ୍ଟା ଚକଟା ଆରମ୍ଭ ହେଇଛି ବା ରାଜନୀତିରେ ରୁଚି ରଖୁଥିବା ଜନତା ସେମାନଙ୍କ ମନରେ ଗୋଟେ କଷ୍ଟ ହେଇଛି ଯେ ଯେଉଁମାନେ ଜନପ୍ରତିନିଧି ହେଇକି ଆସିଛନ୍ତି ସେମାନେ ଭୋଟ ଦେଇଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ପୁଣି ଥରେ କହୁଛି, ଆପଣଙ୍କୁ ଆଉ ଥରେ ସ୍ୱାଗତ ଏଇଥିପାଇଁ, ଇଏ ଗୋଟେ ସ୍ପଷ୍ଟ ଚିତ୍ର ହେଇଯାଇଛି ଯେ ଦ୍ରୌପଦୀ ମୁର୍ମୁ ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ରାଷ୍ଟ୍ରପତି ହେଉଛନ୍ତି ବା ଏନଡିଏର ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ପାଇଁ ରାଷ୍ଟ୍ରପତି। ଆପଣଙ୍କୁ ମାନଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ମୋତେ ପ୍ରତିକ୍ରିୟା ରଖନ୍ତୁ। ଏ ଯେଉଁ ପ୍ରତିକ୍ରିୟା ମୋହନ ମାଝୀ ରଖିଲେ ଗତକାଲି, ଆପଣ ଶୁଣିଥିବେ ନିଶ୍ଚିତ ଭାବରେ, କ'ଣ ଆପଣ କହିବାକୁ ଚାହିଁବେ ଏଭଳି କଥା ଯେ ଆଉ ବିଧାୟକମାନେ ଦେଇଛନ୍ତି ଭୋଟ, ଆଉ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ବି ଜାତୀୟ କଂଗ୍ରେସର ଯେଉଁ ଯଶବନ୍ତ ସିହ୍ନା ତାଙ୍କୁ ମଧ୍ୟ ଭୋଟ ଦେଇଛନ୍ତି? ଏ ପ୍ରତିକ୍ରିୟା ମଧ୍ୟରେ ଗୋଟେ ରାଜନୈତିକ ମହଲରେ ଗୋଟେ ହଟଚମଟ ସୃଷ୍ଟି ହେଇଛି। ରଞ୍ଜିତ ଠାକୁର
ମୋ ନାଁ ହେଲା ଠାକୁର ରଞ୍ଜିତ ଦାସ।
ସାର୍। ହଁ,
ତ ମୁଁ ପ୍ରଥମତଃ ଆପଣଙ୍କୁ ବଧେଇ ଜଣାଉଛି ଯେ ଆଉ କିଛି ସମୟ ପରେ ଆମର ଓଡ଼ିଶାରୁ ମହିଳା, ଓଡ଼ିଶାର ଝିଅ, ଓଡ଼ିଶାର ଗୌରବ ଏବଂ ଓଡ଼ିଶାର ସମ୍ମାନ ଆଜି ସାରା ଭାରତବର୍ଷରେ ଏବଂ ବିଶ୍ୱରେ ଆଜି ଓଡ଼ିଶାର ଡଙ୍କା ବାଜିବାକୁ ଯାଉଛି।
ହୁଁ ହୁଁ ଆଜ୍ଞା,
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦରୁ ଆଜି ଓଡ଼ିଶାର ଗୋଟେ ଐତିହାସିକ ଦିନ ହେବାକୁ ଯାଉଛି।
ହୁଁ ହୁଁ ନିଶ୍ଚିତ,
ଆଉ ଏ ପରିପ୍ରେକ୍ଷୀରେ ଯେଉଁମାନେ ବି ଆଗକୁ ଆସିକି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ଦେଇଛନ୍ତି, ଏଠି ନବୀନ ବାବୁ ତ ଆସିକି ବିଜୁ ଜନତା ଦଳର ସଭାପତି ଆସିକି ତ ବିଜେପିର ପ୍ରାର୍ଥୀକି ଭୋଟ ଦେଲେ, ତ ଏଠି କଂଗ୍ରେସର ବି ପ୍ରାର୍ଥୀ ଭୋଟ ଦେଇଛନ୍ତି, ଜଣେ ଅଧେ ବିଧାୟକ ବି ଭୋଟ ଦେଇଛନ୍ତି।
ହୁଁ ହୁଁ ଜଣେ ଦେଇଛନ୍ତି ବୋଲି ସ୍ପଷ୍ଟ, କିନ୍ତୁ ମୋହନ ମାଝୀ କହୁଛନ୍ତି ଯେ ଆଉ ବରିଷ୍ଠ ବିଧାୟକ ଭୋଟ ଦେଇଛନ୍ତି ବୋଲି।
ହଁ, ଏଇଟା କାଲି ବିଧାନସଭାରେ ଲବିରେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ବିଧାନସଭା ଲବିରେ ସେଇ କଂଗ୍ରେସ ମାନେ ହାଉସରୁ ଏବଂ ବିଜୁ ଜନତା ଦଳ ହାଉସରୁ ହିଁ ଚର୍ଚ୍ଚା ଆସିଲା।
ଆଜ୍ଞା, ହୁଁ ଆଜ୍ଞା,
ଏବଂ ସେଇମାନେ, ଆପଣ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ ପଚାରନ୍ତୁ, ଆପଣ ବିଜୁ ଜନତା ଦଳର ସଂଗଠନ ମନ୍ତ୍ରୀ ବା ବିଜୁ ଜନତା ଦଳର ଅନ୍ୟାନ୍ୟ ନେତାମାନଙ୍କୁ ପଚାରନ୍ତୁ, ସେମାନେ ସମସ୍ତେ ଜାଣିଛନ୍ତି ଯେ ଏଠି କ୍ରସ୍ ଭୋଟିଂ ହେଇଛି ଏବଂ ହ୍ୱିପ୍ କଂଗ୍ରେସ କରିବା କଥା ନୁହେଁ ଓଡ଼ିଶାରେ।
ହୁଁ ହୁଁ
କର୍ଣ୍ଣାଟକରେ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଲା, ଦ୍ରୌପଦୀ ମୁର୍ମୁକୁ ସମର୍ଥନ ଦେଲେ।
ହୁଁ ହୁଁ
ଏଠି ଯଶବନ୍ତ ସିହ୍ନା କଥା ପଡ଼ିନି।
ହୁଁ
ଏଠି ଗୋଟେ ରାଷ୍ଟ୍ରପତି ଜାଗାରେ କାହାକୁ ଛିଡ଼ା କରିଛି ଭାରତୀୟ ଜନତା ପାର୍ଟି? ଭାରତୀୟ ଜନତା ପାର୍ଟି ଏମିତି ଜଣେ ଭାରତୀୟତାଙ୍କ ଭିତରୁ ଜଣେ ଛିଡ଼ା ହେଇଛି ଯିଏ ତାଙ୍କର ସର୍ବସ୍ୱ ତ୍ୟାଗ କରିଛନ୍ତି ଏବଂ ଯିଏ ଗ୍ରାଉଣ୍ଡରୁ କାଉନସିଲରଠୁ ନେଇକି ଓଡ଼ିଶାର ମନ୍ତ୍ରୀ ଏବଂ ରାଜ୍ୟ ବାହାରେ ରାଜ୍ୟପାଳ ମଧ୍ୟ ହେଇଥିଲେ ଝାଡ଼ଖଣ୍ଡରେ, ଏବଂ ଗୋଟେ ଅନୁଭବୀ ଲୋକକୁ ଆଜି ଯଦି ସୁଯୋଗ ମିଳିଛି, ତ ସେଠାରେ ମହମ୍ମଦ ମକିମ ଭୁଲ କ'ଣ କଲେ କଟକର ବିଧାୟକ?
ହୁଁ
ତ କଟକର ବିଧାୟକ କହିଲେ, ମୋତେ କଟକର ଲୋକମାନେ ଅପିଲ କଲେ, ମୋତେ ବହୁତ ଫୋନ୍ କଲେ, ଜଣେଇଲେ ଏବଂ ଆଗ୍ରହ ପ୍ରକାଶ କଲେ ଯେ ମୋର ଭୋଟଟା କମ୍ ସେ କମ୍ ଯାଉ କାହାକୁ ନା ରାଷ୍ଟ୍ରପତିଙ୍କର ଯିଏ ଆମର ଓଡ଼ିଶାର ଝିଅ ହେଇଛି ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମୋତେ କଟକବାସୀ ମାନେ ଉତ୍ସାହିତ କଲେ।
ହୁଁ
ତ ସେଥିପାଇଁ ଏଠି ଭିଭି ଗିରିଙ୍କ ସମୟରେ ଇନ୍ଦିରା ଗାନ୍ଧୀଙ୍କର ଭୂମିକା ଗୋଟେ ରହୁଛି କଂଗ୍ରେସର ନେତା, ଯେତେବେଳେ ଅନ୍ୟ ମାନେ କ୍ୟାଣ୍ଡିଡେଟ୍ ଥିଲାବେଳେ ବି ଏଠି କାହିଁକି ଏ ସମୟରେ ନିଜର ଦଳର ନେତା କାହିଁକି ନିଜ ବିବେକକୁ ଗ୍ରହଣ କରିବେନି?
ହୁଁ ହୁଁ ହୁଁ
ମାନ୍ୟ ବରିଷ୍ଠ ସାମ୍ବାଦିକ ଯୋଉଟା ଭାଇ କହୁଥିଲେ ପ୍ରଦ୍ୟୁମ୍ନ ଭାଇ, ମୁଁ ନିଶ୍ଚିତ ଭାବେ ତାଙ୍କ କଥାକୁ ଗ୍ରହଣ କରୁଛି ଏବଂ ଏ ଜାଗାରେ ମାଟି କଥା ଚିନ୍ତା କରିବାକୁ ପଡ଼ିବ, ପାର୍ଟିଠୁ ଉର୍ଦ୍ଧ୍ୱରେ ରହିକି।
ହୁଁ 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 ହୁଁ
ପାର୍ଟି ତ ହ୍ୱିପ୍ ଜାରି କରେ ଏବଂ ଏଇଟା ବି ସାମ୍ବିଧାନିକରେ ନାହିଁ ଯେ ପାର୍ଟି ହ୍ୱିପ୍ ଜାରି କରିବ ଏଇ ରାଷ୍ଟ୍ରପତି ଇଲେକ୍ସନରେ।
ହୁଁ ହୁଁ ହୁଁ
ତ ସେଥିପାଇଁ ଏଇଟା ଭୁଲ ହେଇଥାଇପାରେ ଯଦି ହ୍ୱିପ୍ ଜାରି କରିଥିବ କଂଗ୍ରେସ, କିନ୍ତୁ ହଁ, କିନ୍ତୁ ଯଦି ବି ଯୋଉ ଅନ୍ୟ ଦୁଇ ଜଣ ଦେଇଛନ୍ତି ଆଉ ସମସ୍ତେ ବି ଦବା ଦରକାର ଥିଲା।
ହୁଁ। ନାଇଁ, ହ୍ୱିପ୍ ଜାରି ତ କରାଯାଏନି ବୋଲି ସେ ସ୍ପଷ୍ଟ କରୁଛନ୍ତି ଯେ ହ୍ୱିପ୍ ଜାରି କରି। ଆଜ୍ଞା। ହୁଁ। ଆଜ୍ଞା।
ଯଦି ଦେଇନାହାନ୍ତି ଐତିହାସିକ ନିଷ୍ପତ୍ତି ଭୁଲ ହବ କଂଗ୍ରେସର, ଯୋଉଟାକି ଓଡ଼ିଶାବାସୀ ଆଗକୁ କ୍ଷମା ଦେବେନି।
ହୁଁ ହୁଁ। କିନ୍ତୁ ଆଉ ଗୋଟେ କଥା, ଯଦି ଆପଣଙ୍କୁ ସେ ତାରା ବାହିନୀପତି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ମଧ୍ୟ ଯଶବନ୍ତ ସିହ୍ନାକୁ ଭୋଟ ଦେଇଛନ୍ତି ଏଇଥିପାଇଁ ଯେ ଗଣତନ୍ତ୍ର ବଞ୍ଚେଇବା ପାଇଁ। ଏ ଯେଉଁ ଗଣତନ୍ତ୍ର ଚାଲିଛି, ଯେଉଁ ଗଣତନ୍ତ୍ର ଜାତୀୟ କଂଗ୍ରେସ ବିରୋଧ କରି ଚାଲିଛି, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ହେଉ ବା ଆପଣମାନଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବିରୋଧ କରି ଚାଲିଛି ଜାତୀୟ କଂଗ୍ରେସ, ସେଇଥିପାଇଁ ସେ ବିରୋଧୀ ଦଳ, ବିରୋଧୀ ଦଳଙ୍କ କାମ ହେଲା ବିରୋଧ କରିବେ, ଆଉ ବିରୋଧୀ ନ ରହିଲେ ବି ସରକାର ମନମୁଖୀ ହେଇଯିବେ ବୋଲି ଆମେ ଜାଣିଛୁ ବା ସବୁ ମହଲରେ ଚର୍ଚ୍ଚା କରାଯାଏ। ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଭୋଟ ଦେଇଛନ୍ତି ଯେ ଯଶବନ୍ତ ସିହ୍ନାକୁ। ଏ କଥାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଏ ଗୋଟେ ପ୍ରତିକ୍ରିୟାର ସବୁ କ୍ରିୟାର ପ୍ରତିକ୍ରିୟା ରଖିବାକୁ ଚାହାନ୍ତି, ସେଇଥିପାଇଁ ମାନେ ଫମ୍ପା ଆୱାଜ ମାଠିଆ ବହୁତ ଆୱାଜ କରେନି, ଏଇ ସେଇ ଫମ୍ପା ମାଠିଆ ବହୁତ ବଡ଼ ଆୱାଜ କରିଛନ୍ତି ଆମର ଭାଲୁ ଭାଇନା ବା ତାରା ବାହିନୀପତି ବିଧାୟକ।
ଆଜ୍ଞା ଆଜ୍ଞା। ତାରା ବାହିନୀ। ଆଜ୍ଞା ଆଜ୍ଞା।
ଏଇଟା ଫମ୍ପା ମାଠିଆ, ବଡ଼ ବିଚିତ୍ର କଥା ନୁହେଁ। କିନ୍ତୁ ମୁଁ ଏତିକି କହିବି ଯେ ଆପଣ ବିରୋଧୀଙ୍କୁ ବି ଭଲ ହୃଦୟରେ, ବଡ଼ ହୃଦୟରେ ସରକାର ଦେଖିବା ଦରକାର।
ହୁଁ ହୁଁ।
କେମିତି ମୁଁ ଆପଣଙ୍କୁ ଦେଖୁଛି, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବିଦେଶକୁ ବାଜପେୟୀଙ୍କୁ ପଠେଇଥିଲେ, ଜାଣିଛନ୍ତି ନା ନାହିଁ?
ଆଜ୍ଞା। ନିଶ୍ଚିତ।
ଇଏ ବାଜପେୟୀଙ୍କୁ ପଠେଇବା ବିଦେଶର ଭାରତୀୟତା ବିଷୟରେ, ଯେତେବେଳେ ଆମେ ଭାରତକୁ ରିପ୍ରେଜେଣ୍ଟେଟିଭ କରିବୁ ସେତେବେଳେ ସପକ୍ଷ ବିପକ୍ଷ ନାହିଁ କିଛି, ସେତେବେଳେ ଭାରତୀୟତା।
ହୁଁ। ତାପରେ
ଏଠି ଗୋଟେ ପ୍ରାର୍ଥୀ କଥା ପଡ଼ିଥିଲା, ଏଠି ଯଶବନ୍ତ ସିଂ କଥା କି ଦ୍ରୌପଦୀ ମୁର୍ମୁଙ୍କ କଥା ପଡ଼ିନି।
ହୁଁ
ଏଠି କିଏ ଇଏ ହେଲେ ସେଇ ସମାଜରୁ ଯିଏ ବଞ୍ଚିତ ସମାଜରୁ ଆସିଛନ୍ତି, ଯିଏ ଜଣେ ସର୍ବସ୍ୱ ତ୍ୟାଗ କରିଛନ୍ତି, ତାଙ୍କର ଭୂମିକା ଆଉ ଅନୁଭବୀ ସେ କେଉଁ ଜାଗାରୁ ଆସିଛନ୍ତି, ସେ କାଉନସିଲରଠୁ ନେଇକି ଗଭର୍ଣ୍ଣର ପର୍ଯ୍ୟନ୍ତ ତାଙ୍କର ବଡ଼ ବଡ଼ ଅନୁଭବ ଅଛି।
ହୁଁ ହୁଁ ହୁଁ।
ଏବଂ ବିଶେଷ କରି ଓଡ଼ିଶାରୁ କେବେ ଏଇପଟ ଅଞ୍ଚଳରୁ କେହି ରାଷ୍ଟ୍ରପତି ହେଇନଥିଲେ। ହଁ, କଲିକତାରୁ ହେଇଥିଲେ, କିନ୍ତୁ ଓଡ଼ିଶାରୁ ତ କେହି ହେଇନଥିଲେ।
ଆଜ୍ଞା। ନା।
ତ ଓଡ଼ିଶା ପାଇଁ ତ କମସେ କମ ସମସ୍ତେ ଆଗଭର ହେଇକି ଏକାଠି ହେବା କଥା। କିନ୍ତୁ ଦଳୀୟ କଂଗ୍ରେସ ଆଜି ରାଜ୍ୟ ଓଡ଼ିଶା କଂଗ୍ରେସ ଆଜି କ'ଣ କଲା ନା ଦଳୀୟ ସ୍ୱାର୍ଥରେ ରହିଲା, ପାର୍ଟି ମାଟି ସ୍ୱାର୍ଥରେ ରହିଲାନି, ପାର୍ଟି ସ୍ୱାର୍ଥରେ ରହିଲା।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ଐତିହାସିକ ଭୁଲ ନିଷ୍ପତ୍ତି ନେଇଛି କଂଗ୍ରେସ।
ହୁଁ
ଲୋକମାନେ ତାଙ୍କୁ ଆଗାମୀ ଦିନରେ ଜବାବ ଦେବେ ଏବଂ ଆର ବହୁତ ବଡ଼ କିମତ ଚୁକିବାକୁ ପଡ଼ିବ କଂଗ୍ରେସ।
ହୁଁ
ଆଉ ଯେଉଁ କଂଗ୍ରେସ କହୁଛି ଯେ ଭାରତୀୟ ଜନତା ପାର୍ଟିରୁ ଅନ୍ୟମାନେ ଭୋଟ ଦେଇଥିବେ, ଏଇଟା ହାସ୍ୟାସ୍ପଦ କଥା, ଏଇଟା ମାନେ ଫମ୍ପା ମାଠିଆର ଆୱାଜ।
ହୁଁ। ନିଶ୍ଚିତ ଭାବରେ ଠାକୁର, ଯେ ଯେଉଁ ପ୍ରତିକ୍ରିୟା ଆସୁଛି ବା ବିଧାୟକମାନେ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଯଦି ବହୁତ ଦିନ ଗ୍ରାଉଣ୍ଡ ଜିରୋରେ ରାଜନୀତି କରୁଛନ୍ତି, ପଞ୍ଚାୟତ ନିର୍ବାଚନ ଲଢ଼ିଛନ୍ତି, ସାଧାରଣ ନିର୍ବାଚନ ଲଢ଼ିଛନ୍ତି, ଏ ଯେଉଁ ଘଟଣା ଭୋଟ ଦେଲା ପରେ ଭୋଟ ବାକ୍ସ ଭିତରେ ଆମେ ଭୋଟ ଦେଉଛେ, ଭୋଟ ଗୋଟେ ପ୍ରକାର ଯେ ଆମର ଗଣତନ୍ତ୍ରକୁ ଆମେ ସାବ୍ୟସ୍ତ କରୁଛେ, ଇଏ ଗୋଟେ ସିଲ୍ ହେଇ ରହିବା କଥା, କିନ୍ତୁ ଏହା ଲୋକଙ୍କ ଆଗରେ ଲୋଚନ ଯେତେବେଳେ ପରିପ୍ରକାଶ କରାଯାଉଛି, ଇଏ ଗୋଟେ ପ୍ରକାର ମନ କଷ୍ଟ କରାଯାଉନି ହେଇନି କି? ରାଜନୈତିକ ଦଳର ଯେଉଁ ନେତାମାନେ ହୁଅନ୍ତୁ ବା ଯେଉଁ କର୍ମୀମାନେ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଯେଉଁ ଲୋକମାନେ ଅଛନ୍ତି, ଇଏ ପ୍ରତିକ୍ରିୟା ମାନେ ଯେଉଁ ବିଧାୟକ ହଉ, ସେ ମୋହନ ମାଝୀ କଥା କୁହନ୍ତୁ ବା ସୁର ରାଉତଙ୍କ କଥା କୁହନ୍ତୁ ବା ମହମ୍ମଦ ମୋକିମ, ଭୋଟ ଦେଇସାରିଲା ପରେ ସେ ପ୍ରତିକ୍ରିୟା ଦେବା, ଇଏ ଗୋଟେ ପ୍ରକାର ରାଜନୈତିକ ଗଣତନ୍ତ୍ରରେ ଗୋଟେ ଖରାପ ସୂଚନା ନୁହଁ କି ସାର୍?
ଦେଖନ୍ତୁ, ଆପଣ ତିନି ଜଣଙ୍କ ନାଁ ନେଲେ, ମୋହନ ମାଝୀ, ନରସିଂହ ମିଶ୍ର ବା ଆପଣଙ୍କର ମୋକିମଙ୍କ କଥା କହିଲେ, କିନ୍ତୁ ମୋହନ ମାଝୀ କୋଉଠି ଭୋଟ ଦେଇକି କହିନାହାନ୍ତି ତ ଆମେ ଭୋଟ ଦେଲୁ ବୋଲି।
ମୁକିମ ଭାଇ କଥା କୁହନ୍ତୁ। ଆଜ୍ଞା। ନାଇଁ, ସେ କହୁଛନ୍ତି ଯେ ଆଉ
ସିଏ କହୁଛନ୍ତି ଯେହେତୁ ଅଭିଯୋଗ କଥା ଆସିଲା, ମୋକିମ ବାବୁ ନିଜେ ଭୋଟଟା ଦେଇକି ଟ୍ୱିଟ୍ କଲେ ଏବଂ ସମସ୍ତଙ୍କୁ ଜଣେଇଲେ ଯେ ମୁଁ କ୍ରସ୍ ଭୋଟ କରିଛି।
ହୁଁ ହୁଁ।
ମୋତେ କଟକବାସୀଙ୍କ ମାନେ ବାରମ୍ବାରଙ୍କ
ହଁ ଆଜ୍ଞା।
ନିଷ୍ପତ୍ତି ଜଣେଇଥିଲେ, ଅଭିଯୋଗ କରିଥିଲେ ଯେ ତୁମେ ମାଟି ପାଇଁ ଛିଡ଼ା ହୁଅ, ପାର୍ଟି ପାଇଁ ନୁହେଁ, ସେଥିପାଇଁ ମୁଁ ଭୋଟଟା ଦେଇଛି।
ହୁଁ ହୁଁ
ସେଇଟା ତାଙ୍କ ଇମୋସନକୁ ମୁଁ ବି ସମ୍ମାନ ଦେଉଛି, ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ବି ଦେଉଛି, କମସେ କମ ମାଟି ପାଇଁ ଛିଡ଼ା ହେଇଛନ୍ତି।
ହୁଁ ହୁଁ।
ତ ସେଇଥିପାଇଁ ତ ସେଥିପାଇଁ ଆମେ ବି ତାଙ୍କୁ ଧନ୍ୟବାଦ ବି ଦେଉଛୁ ମକିମ ଭାଇଙ୍କୁ, ଆଉ ସମସ୍ତ ବିଧାୟକ ବି ଦେବା ଦରକାର ଥିଲା।
ଆଜ୍ଞା। ହୁଁ ନିଶ୍ଚିତ।
କିନ୍ତୁ ଇଏ ଯେଉଁ ଘଟଣା ଆପଣ ଆସିକି ପରିପ୍ରକାଶ କଲେ, ସେଟା ଆଇନ ଦୃଷ୍ଟିରୁ ଯାହା ଥିବ ସେଟା ବିଧାନସଭାର ରୁଲ୍ସରୁ ଏବଂ ରାଜ୍ୟସଭା ବା ପ୍ରେସିଡେଣ୍ଟ ଇଲେକ୍ସନ ରୁଲ୍ସ ଉପରେ ତାଙ୍କ ଉପରେ ଯାହା ଦଣ୍ଡ ବିଧାନ ହେବ, ଆମେ କ'ଣ କରିପାରିବା?
ହୁଁ ନିଶ୍ଚିତ ଭାବରେ ମୋ ସହିତ ଜାତୀୟ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି ଫୋନ ଯୋଗେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛେ କାହାର ଭୋଟ କାହାକୁ। ନିଶ୍ଚିତ ଭାବରେ ଏହାର ତ ସଂଖ୍ୟା ଜଣାପଡ଼ିବ ସନ୍ଧ୍ୟା ସମୟରେ। ଆଜି ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି ଆଉ କିଛି ଘଣ୍ଟା ପରେ ଯେ ଭାରତର ରାଷ୍ଟ୍ରପତି ଭାବରେ ମହିଳା ରାଷ୍ଟ୍ରପତି ବା ଦ୍ରୌପଦୀ ମୁର୍ମୁ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ହେବ। ଆକୁ ସାରା ଓଡ଼ିଶା ବର୍ତ୍ତମାନ ତାଙ୍କୁ ସ୍ୱାଗତ ଜଣାଉଛି, ଭାରତ ବର୍ଷ ମଧ୍ୟ ସ୍ୱାଗତ ଜଣାଇବାକୁ ଅପେକ୍ଷା କରୁଛି। ତାର ଗୋଟେ ପର୍ଯ୍ୟାୟକ୍ରମ ଆରମ୍ଭ ହେଲାଣି। କିନ୍ତୁ ଗତକାଲିର ଯେଉଁ ଖବରକୁ ନେଇ ଆମେ ଆଲୋଚନା କରୁଛେ, କାହାର ଭୋଟ କାହାକୁ, କିଛି ବିଧାୟକମାନେ ମତ ଦେଉଛନ୍ତି, ଜାତୀୟ କଂଗ୍ରେସର ବିଧାୟକମାନେ ମତ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଦେଇଛନ୍ତି ଭୋଟ ଯଶବନ୍ତ ସିହ୍ନାଙ୍କୁ, ଏବଂ ଭାରତୀୟ ଜନତା ପାର୍ଟି କହୁଛି ଯେ ଆଉ କେବଳ ତା ମୁକିମ ନୁହନ୍ତି, ଆଉ ବରିଷ୍ଠ କଂଗ୍ରେସ ନେତା ଆଉ ଯେଉଁ 8 ଜଣ ରହିଲେ ତା ମଧ୍ୟରୁ ମଧ୍ୟ ଭୋଟ ଯାଇଛି ଦ୍ରୌପଦୀ ମୁର୍ମୁକୁ।
ହଁ
କ'ଣ ପ୍ରତିକ୍ରିୟା ରଖିବେ ମନୋରଞ୍ଜନ ବାବୁ?
ଭାଇ କୁହନ୍ତୁ।
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ନିଶ୍ଚିତ ଆଜି କଂଗ୍ରେସ ଶକ୍ତି।
ଯୋଉ ହେଇଥିଲା ତାର ଆଜି ଭୋଟ ଗଣତି ଚାଲିଛି ବର୍ତ୍ତମାନ।
ଆଜ୍ଞା
ଏ ଅବସରରେ ଆମେ ଆମର ଯେ ଦୁଇ ଜଣ ପ୍ରାର୍ଥୀ ଥିଲେ, ଆମେ ସମ୍ଭାବ୍ୟ ଜାଣିଥିଲୁ, ଯୋଉମାନେ ଇଲେକ୍ଟ୍ରାଲ ପଲିସି ଉପରେ ଜାଣିଛନ୍ତି, ତାର ସେଟଅପ୍ ଉପରେ ଜାଣିଛନ୍ତି, ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଯେ ଏନଡିଏର ପ୍ରାର୍ଥୀ, ସେ ବିଜୟ ଲାଭ କରିବେ।
ଆଜ୍ଞା
ଏ ସମ୍ପର୍କରେ ଗୋଟିଏ କଥା ହେଉଛି, ବିରୋଧୀ ଦଳ ମଧ୍ୟ ଆମର ଯଶବନ୍ତ ସିହ୍ନାଙ୍କୁ ଜଣେ ଦୃଢ଼ ସଂଗଠକ, ଭଲ ନେତାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ବିରୋଧୀ ଦଳ ଭିତରେ ସେ ଭୋଟର ଅସାମଞ୍ଜସ୍ୟ ଦେଖାଦେଇଛି ଏବଂ ବହୁ ଜାଗାରେ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସରକାର ଯେହେତୁ ପ୍ରଧାନମନ୍ତ୍ରୀ ସପୋର୍ଟ ଦେଇଛନ୍ତି, ଏନଡିଏ କରିଛି, ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ବହୁତ ଭୋଟ ମିଳିବାର ସମ୍ଭାବନା ଅଛି।
ହଁ,
ଆଜ୍ଞା।
ଗଣତି ଚାଲିଛି, ଆମେ ନିଶ୍ଚୟ ଆମର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ତାଙ୍କୁ, ଦେଶର ପରବର୍ତ୍ତୀ ରାଷ୍ଟ୍ରପତିଙ୍କୁ।
ହୁଁ
ଆଜି ଆମେ କିନ୍ତୁ ବିରୋଧୀ ତାଙ୍କର କାର୍ଯ୍ୟକ୍ରମରେ ଏକାଠି ରହିବେ ସଦାବେଳେ। ଯେହେତୁ ନରେନ୍ଦ୍ର ମୋଦି ସରକାର ଏ ସମ୍ପର୍କରେ ଆଗୁଆ ସୂଚନା ଦେଲେ ନାହିଁ ବା ସର୍ବସମ୍ମତିକ୍ରମେ କରିବା ପାଇଁ ଚେଷ୍ଟା କଲେ ନାହିଁ, ତେଣୁ ବିରୋଧୀ ଦଳ ତାଙ୍କର ଚିଠା ବା କାର୍ଯ୍ୟକ୍ରମ କରିକି ଆଜି ପ୍ରାର୍ଥୀ ଦେଇଛନ୍ତି, ସେଇ ହିସାବରେ ମଧ୍ୟ ଉପରାଷ୍ଟ୍ରପତି ଦିଆହେଇଛି।
ହୁଁ ହୁଁ ହୁଁ
ତେଣୁ ମୁଁ ଆଉ ତା ଦେହରେ ବିଶେଷ କିଛି କହୁନାହିଁ। ମୋର କେବଳ କହିବା କଥା, ଆମେ ବି ଆଜି ଏଇ ଯୋଉ ଇଡି ଡାକିଛନ୍ତି ସୋନିଆ ଗାନ୍ଧୀକୁ, ସେ ସମ୍ପର୍କରେ ଆଜି ଆମର ଆନ୍ଦୋଳନ ଚାଲିଛି, ଆମେ ସେଠି ଆଜି ଉପସ୍ଥିତ ଅଛୁ।
ନା, ମତେ ଗୋଟେ ଚିତ୍ର ସ୍ପଷ୍ଟ କରନ୍ତୁ ଯେ ଆପଣମାନେ 9 ଜଣ ଥିଲେ, 9 ଜଣରୁ ଜଣେ ବିଧାୟକ ଭୋଟ ଦେଲେ, ସେ ଟ୍ୱିଟ୍ କଲେ, ସାଧାରଣ ଜନତାଙ୍କ ଆଗକୁ ଆସି କହିଲେ ଯେ ମୁଁ ଭୋଟ ଦେଇଛି, ମାଟି ପାଇଁ ଭୋଟ ଦେଇଛି, ପାର୍ଟି ପାଇଁ ନୁହେଁ।
କିନ୍ତୁ ରାଷ୍ଟ୍ରପତି ଯିଏ ନିର୍ବାଚିତ ହେବେ ତାଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ଆମର ଶୁଭେଚ୍ଛା ଅଭିନନ୍ଦନ, ଦଳ ତରଫରୁ ମଧ୍ୟ ଶୁଭେଚ୍ଛା।
କିନ୍ତୁ ଗତକାଲି ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ଲବିରେ ପ୍ରଶ୍ନ ଉଠେଇଛନ୍ତି ବା କହିଛନ୍ତି ଯେ ଜଣେ ନୁହଁ ଆଉ 2 ଜଣ ମଧ୍ୟ, ମାନେ ମକିମକୁ ଛାଡ଼ିଲେ ଆଉ ଜଣେ ମଧ୍ୟ ବରିଷ୍ଠ ନେତା ଭୋଟ ଦେଇଛନ୍ତି ଯଶବନ୍ତ ସିହ୍ନାକୁ ଛାଡ଼ି ଦ୍ରୌପଦୀ ମୁର୍ମୁକୁ।
ଶାରଦା ବାବୁ
ଆପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି ଯେ ଆପଣମାନେ 9 ଜଣଙ୍କୁ ଏକଜୁଟ କରିପାରୁନାହାନ୍ତି, ତା ଦେହରୁ ଜଣେ ଚାଲିଗଲେ, ତାଙ୍କୁ ଆପଣ ଛାଡ଼ିଦେଲେ, ପାର୍ଟି ପାଇଁ ଦେଲେ, ଆମେ 8 ଜଣ ଏକ ଅଛୁ, କିନ୍ତୁ ତା ମଧ୍ୟରେ ଜଣାପଡ଼ୁଛି ଆଉ ଜଣେ ଦେଇଛନ୍ତି। ଯଦି ଆମେ 8 ଜଣ 9 ଜଣ ଠିକ୍ ହେଇପାରୁନାହାନ୍ତି, ଆପଣ 2024 ପାଇଁ ସଜବାଜ ହେଉଛନ୍ତି, 2024 ପାଇଁ ଅଣ୍ଟା ଭିଡ଼ୁଛନ୍ତି, ଆପଣ ରାଜରାସ୍ତାରେ ବିରୋଧ କରୁଛନ୍ତି, ଇଏ ଗୋଟେ ମେସେଜ ଯାଉନି କି ସାଧାରଣ ଲୋକଙ୍କ ପାଖକୁ ଯେ ଆପଣ 9 ଜଣ ଠିକ୍ ହେଇପାରୁନାହାନ୍ତି, 4.5 କୋଟି ଓଡ଼ିଆଙ୍କୁ କେମିତି ଯୋଡ଼ିବେ? ମନୋରଞ୍ଜନ ଦାସ।
ଦେଖନ୍ତୁ, ଶାରଦା ବାବୁ, ଇଏ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଂଗ୍ରେସ ଦଳ ଗୋଟିଏ ବିରାଟ ଦଳ।
ଆଜ୍ଞା।
ଏଠି ମଧ୍ୟ ଜଣେ ଭୋଟ ଦେଇକିରି ଆସି କନଫେସ୍ କରୁଛନ୍ତି ମଧ୍ୟ, ସେଥିରେ ମଧ୍ୟ ତାଙ୍କର ସ୍ୱାଧୀନତା ଅଛି। ଦେଇ ସାରିଲା ପରେ ମଧ୍ୟ ସେ କନଫେସ୍ କରୁଛନ୍ତି ଯେ ମୁଁ ଏନଡିଏ ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଛି।
ହୁଁ
ଇଏ ହେଉଛି କେବଳ କଂଗ୍ରେସ ଦଳର ଅଧିକାର ଅଛି।
ହୁଁ ହୁଁ
ଯୋଉ କଥା ତାରା ବାହିନୀପତି କହୁଛନ୍ତି, ସେ କଥା ଯଦି ବିଜେପି ଦଳର କେହି ଭୋଟ ଦେଇକି ଆସିକିରି ଯଶବନ୍ତ ସିହ୍ନା କହୁଥାଏ, ତାହେଲେ ସେ କଥା ଅଲଗା।
ହୁଁ
ଏଠି ଯଶବନ୍ତ ସିହ୍ନାକୁ କଣ ବିହାର ଲୋକ, ବିଜେପି ଲୋକ ଭୋଟ ଦେଇଛନ୍ତି କି?
ଆଜ୍ଞା।
ସେମାନେ ତାଙ୍କ ମାଟି ପାଇଁ ଦେଖିଲେନି, ତାଙ୍କ ପାର୍ଟି ପାଇଁ ଦେଖିଲେ।
ହୁଁ
ତେଣୁ ଏଠି ମାଟି ପାର୍ଟି କଥା ସେସବୁ ଅଯଥା କଥାରେ ପସନ୍ଦ ନାହିଁ, ପଶିବା ଉଚିତ ନଥିଲା।
ହୁଁ
କେବଳ ହଉଛି ରାଗ ଦ୍ୱେଷ ବା କିଛି କାହାର ସ୍ୱାର୍ଥ ଥିବ, ସେ ସ୍ୱାର୍ଥକୁ ଦେଖିକି ସେମାନେ ଏସବୁ କାମ କରୁଛନ୍ତି।
ହୁଁ
ମାଟି ପାର୍ଟି କଥା ଉଠିଲା ବେଳେ ଆମେ ଦେଖିବା, ଯୋଉ ସରକାର ଏଇ ମାଟିର ସରକାର ଅଛି, ଯୋଉ ଏଇ ମାଟିରୁ ଯିଏ ଯାଉଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଘର ଗାଁକୁ କାହିଁକି ଇଲେକ୍ଟ୍ରିକ ଲାଇନ ଦେଇନଥିଲେ?
ଆଜ୍ଞା।
ସେ ମାଟିର ସନ୍ତାନ ଯେ ଝିଅ ନଥିଲେ, ସେମାନେ ଦେଖିନାହାନ୍ତି?
ହୁଁ
ସେ ମାଟିରୁ ସେ ଗଭର୍ଣ୍ଣର ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କାଉନସିଲର ହେଇଛନ୍ତି, ସବୁ ହେଇଛନ୍ତି ମାଟିରୁ।
ହୁଁ
ପାର୍ଟି ସିଦ୍ଧାନ୍ତ। ମୁଁ ଠିଆ ହେଇଛି ଯେତେବେଳେ ଓଡ଼ିଶା ରିପ୍ରେଜେଣ୍ଟ କଲା ବେଳେ, ମୁଁ ବି ଓଡ଼ିଶାର ସନ୍ତାନ, ଭାରତ ମାତାର ସନ୍ତାନ, କିନ୍ତୁ ମୋ ପାର୍ଟି ପାଇଁ ମଧ୍ୟ ମୁଁ କାମ କରିବା ଦରକାର, ପାର୍ଟିର ସିଦ୍ଧାନ୍ତକୁ ମାନିବା ଦରକାର। ମାଟି ପାର୍ଟି କହିକିରି ଝାମେଲା ସୃଷ୍ଟି କରିବା ଠିକ ଜିନିଷ ନୁହେଁ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ କାହାର ଭୋଟ କାହାକୁ ଏଇଥିପାଇଁ ଯେ ଆଜି ରାଷ୍ଟ୍ରପତି ନିର୍ବାଚନର ସ୍ପଷ୍ଟ ଚିତ୍ର ଆସିବାକୁ ଯାଉଛି ବା ଆସନ୍ତା 25 ତାରିଖରେ ରାଷ୍ଟ୍ରପତି ନୂଆ ରାଷ୍ଟ୍ରପତି ଶପଥ ନେବେ। ରାଷ୍ଟ୍ରପତି ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍ତି, କୋବିନ୍ଦ ମହୋଦୟ ଅଛନ୍ତି, ସେ 24ରେ ତାଙ୍କର କାର୍ଯ୍ୟକାଳ ସରିବ। ତାରିଖରେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ସ୍ପଷ୍ଟ ଚିତ୍ର ଆସିଯାଇଛି। ସାରା ଭାରତବର୍ଷରେ ସେଲିବ୍ରେସନ୍ ଆରମ୍ଭ ହୋଇଛି। ରାଇରଙ୍ଗପୁରରେ ମଧ୍ୟ ମିଠା ବଣ୍ଟା ଯାଉଛି ବା ପାଖାପାଖି 20 କୁଇଣ୍ଟାଲ ମିଠା ଯାହା ଆୟୋଜନ କରାଯାଇଛି ଯେ ସମସ୍ତଙ୍କୁ ମିଠା ଦିଆଯିବ। ରାଇରଙ୍ଗପୁରରୁ ରାଇସେନା ଯିବେ ଯେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। କିନ୍ତୁ ଆମେ ଆଲୋଚନା କରୁଛେ, ୟାକୁ ନେଇ ଓଡ଼ିଶାରେ ରାଜନୈତିକ ମହଲରେ ହଟଚମଟ ଦେଖାଦେଇଛି। ଏଥିପାଇଁ କିଏ କାହାକୁ ଭୋଟ ଦେଇଛି ତାର ଅଙ୍କ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ରହିଛନ୍ତି। କିନ୍ତୁ ଆ ପୂର୍ବରୁ ମୋ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ ଅଛନ୍ତି ମୋ ସହିତ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ କଥା ଭାରତୀୟ ଜନତା ପାର୍ଟିର କଥା ଆପଣ କହୁଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ସମସ୍ତେ ଏକ ହେବା ଦରକାର, ସମସ୍ତେ ଏକ ହେଇ ଭାରତବର୍ଷରୁ ଯେଉଁ ପ୍ରାର୍ଥୀ ଅଛନ୍ତି ତାକୁ ବିଦେଶକୁ ପ୍ରମୋଟ କରିବା ପାଇଁ ହେଲେ, କିନ୍ତୁ ଜାତୀୟ କଂଗ୍ରେସ କହିବା କଥା ଆପଣମାନେ ଆଗରୁ ଆଲୋଚନା କଲେ ନାହିଁ, ଆପଣମାନେ ଆଗରୁ ପ୍ରାର୍ଥୀ ଦେଲେ ନାହିଁ, ଜାତୀୟ କଂଗ୍ରେସ ସହିତ ଆଲୋଚନା କଲେନି, ଯାହାଦ୍ୱାରା କି ତାଙ୍କୁ ଆଉ ଜଣେ ବିରୋଧୀ ପ୍ରାର୍ଥୀ ଦେବାକୁ ପଡ଼ିଲା। ଏବଂ ସେ ଜାଣିଛନ୍ତି ମଧ୍ୟ ଆପଣଙ୍କର ପାଲା ଭାରି ଅଛି ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପ୍ରାର୍ଥୀ ଯେ ଦ୍ରୌପଦୀ ମୁର୍ମୁ ଜିତୁଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ମମତା ବାନାର୍ଜୀ ବି ସେମିତି କଥା କହିଲେ ଯେ ଟିଏମସିର ଅଲ୍ ଇଣ୍ଡିଆ ସଭାପତି ମମତା ବାନାର୍ଜୀ, ମାନେ ବେଙ୍ଗଲର ମୁଖ୍ୟମନ୍ତ୍ରୀ, ସିଏ ବି ଏଇ କଥା କହିଲେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ହେଲା ପରେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଜଣେ କୋଉ ପପେଟକୁ ବା ରିମୋଟ କଣ୍ଟ୍ରୋଲକୁ ଛିଡ଼ା କରିନାହାନ୍ତି।
ଆଜ୍ଞା।
ଭାରତୀୟ ଜନତା ପାର୍ଟି ଭାରତୀୟ ନାଗରିକତା ଭିତରୁ ଜଣଙ୍କୁ ଯେ ଦକ୍ଷ ନେତୃତ୍ୱ ନେଇପାରୁଛି ଏବଂ ତାର ଗୋଟେ ବିରାଟ ବଡ଼ ପରାକାଷ୍ଠା ଅଛି ଏବଂ ତାଙ୍କର ତ୍ୟାଗ ବି ଅଛି।
ହୁଁ
ମୁଁ ବାରମ୍ବାର କହୁଛି, ତାଙ୍କର ତ୍ୟାଗ ବି ଅଛି ଏବଂ ସିଏ ଦୁନିଆକୁ ନିଜ ଯେତିକି ଆଲୋକିତ କରିପାରିଛନ୍ତି, ସେ ନିଜେ ସେ ମାନେ ଯେଉଁଟାକି ପିଛଡ଼ା ଜାଗାରେ ରହିକି, ମାନେ ଯେଉଁଟାକି ଯେଉଁ ଜାଗାରୁ କହିବାକୁ ଗଲେ ଯେ ଯେଉଁ ସମୟରେ ଅଧିକ ସମୟ ତାଙ୍କର, ଆପଣ ଜାଣିଛନ୍ତି ଯେ ନୋଟା ଧରିକି ବାହାରକୁ ଯାଉଥିଲେ ଇଜ୍ଜତ ବଞ୍ଚିବା ପାଇଁ, ମାନେ ଯେଉଁଟା କୁହନ୍ତି ଶୌଚ କରିବା ପାଇଁ, ଯେତେବେଳେ ଗାଁରେ ପାଇଖାନାଟେ ବି ନଥିଲା, ସେ ଜାଗାର ଆଜି ମହିଳାଟେ ଆଜି ରାଷ୍ଟ୍ରପତି ହେଉଛି, ଭୁଲ ଆଜ୍ଞା?
ହୁଁ ହୁଁ ଆଦିବାସୀ। ହୁଁ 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 ନା।
ତ ଠିକ୍ ଏଇ ସବୁ କଥାକୁ ଯେତେବେଳେ ତାଙ୍କର 2 3 ପୁଅ ଦେହାନ୍ତ ହେଇଛି, ସ୍ୱାମୀ ଦେହାନ୍ତ ହେଇଛି ଏବଂ ସିଏ ଜଣେ ଏ ସମୟରେ ଡିପ୍ରେସନ୍ ଥିଲେ, ଆଜି ସେଇଭଳି ମହିଳା ଜଣେ ରାଷ୍ଟ୍ରପତି ହେବାକୁ ଯାଉଛି।
ହୁଁ ହୁଁ
ଏବଂ ଏଇଭଳି ମହିଳା ଯିଏ ନିଜେ ମାଗଣାରେ ସ୍କୁଲ ଟିଚର ନିଜେ ପଢ଼ଉଥିଲେ ଏବଂ ସେଇମାନଙ୍କ ଭିତରୁ 70% 80% ପିଲା ରଖୁଥିଲେ ଏବଂ ଟ୍ୟୁସନ୍ ବି ଯାଉନଥିଲେ, ସେ ମାନେ ପ୍ରାଇଭେଟ୍ ଟ୍ୟୁସନ୍ ବି ଦରକାର ପଡ଼ୁନଥିଲା, ସେଇମାନଙ୍କ ଭିତରୁ ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ହୁଁ ହୁଁ
ଏବଂ ସେଇମାନଙ୍କ ଭିତରୁ ଯିଏ ଏଠି ବିଧାୟକ ଭାବେ ଥିଲେ ଏବଂ ଜଣେ ମନ୍ତ୍ରୀ ବି ଥିଲେ ଏବଂ ମନ୍ତ୍ରୀ ହେଇକି ଜଣେ ସଚ୍ଚୋଟତା ସହିତ କାମ କରିଥିଲେ, ସେଇମାନଙ୍କ ଭିତରୁ ଜଣେ ଆଜି ପ୍ରତିନିଧି ରାଷ୍ଟ୍ରପତି ହେବାକୁ ଯାଉଛି। ତ ଗର୍ବ ଆଜ୍ଞା, ଇଏ ଗର୍ବକୁ ଆମେ ସମସ୍ତେ ଫିଲ୍ କରିବା ଦରକାର।
ହୁଁ ଆଜ୍ଞା।
ଏବଂ ବିଶେଷ କରି ଏ ସବୁ ପଛରେ ପକେଇକି ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ଆମ ଭିତରୁ ଜଣେ ଝିଅ ବା ମହିଳାଟେ ଯାଇକି ରାଷ୍ଟ୍ରପତି ହବ, ଆମ ପାଇଁ ରାଇସନ ଭିଲା ଆଜି ଖୋଲା ହବ, ଆମେ ବି ଯାଇପାରିବା, ଆପଣ ବି ଯାଇପାରିବେ, ମୁଁ ବି ଯାଇପାରିବି।
ହୁଁ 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 ଆଜ୍ଞା। ହୁଁ ଆଜ୍ଞା।
ଆଜି ଆମେ ସମସ୍ତେ ରାଷ୍ଟ୍ରପତି ଭବନକୁ ଥରେ ରିକ୍ୱେଷ୍ଟ କରିକି ଓଡ଼ିଆ ହିସାବରେ, ଆଜ୍ଞା ମୁଁ ଓଡ଼ିଶାରୁ ଆସିଛି, ଓଡ଼ିଆ କହୁଥିବା ବ୍ୟକ୍ତି ଜଣେ ରାଷ୍ଟ୍ରପତି ଅଫିସକୁ ଯାଇପାରିବ।
ରାଷ୍ଟ୍ରପତି ଯାଇପାରିବ ନିଶ୍ଚିତ।
ଯେମିତି ଆମେ ଅନେକ ଜାଗାରେ କହୁଛୁ ଠାକୁରଙ୍କ ପାଖରେ, ବୈଷ୍ଣବ ଦେବୀଙ୍କ ପାଖରେ ଗଲେ କି
କିନ୍ତୁ ହଁ, ଆମେ ଜଗନ୍ନାଥ ଧାମରୁ ଆସୁଛୁ ଆଜ୍ଞା।
କୌଣସି ଧାମକୁ ଗଲେ, ଆଜ୍ଞା ପୁରୀରୁ ଆସୁଛୁ ଜଗନ୍ନାଥଙ୍କର, ଆସନ୍ତୁ ଆସନ୍ତୁ କହିକି ଆଇଏ ଆଇଏ ଆ ବେଠିଏ ବେଠିଏ ଆ ପୁରୀ ଧାମ ସେ ଆଏ, ଯେଉଁ ସମ୍ମାନ, ଏ ସମ୍ମାନ ଆମକୁ ମିଳିବ।
ହୁଁ ହୁଁ ହୁଁ
ଆଜି ଚାରିଆଡ଼େ ଜାଣିବେ, ଭାରତ ଏବଂ ବିଶ୍ୱରେ ଜାଣିବେ ଯେ ଓଡ଼ିଶାର ଜଣେ ଝିଅ ମହିଳା ଆଜି ରାଷ୍ଟ୍ରପତି ହେଇପାରିଛି।
ହୁଁ
ଆମକୁ ଦେଶ ବିଦେଶରେ ଆମର ସୁଯୋଗ ମିଳିବ, ନା ଫିଟିବ ଓଡ଼ିଶାଙ୍କର।
ହୁଁ ନିଶ୍ଚିତ
ତ ଏଠି ଓଡ଼ିଶା କେବଳ ଓଡ଼ିଆଙ୍କର ଛବି କ'ଣ ଥିଲା?
ଆଜ୍ଞା।
ନଙ୍ଗଳା ହେଇକି ପିଲାଟେ ପେଟ ବାହାର କରି ବୁଲୁଥିବା ବ୍ୟକ୍ତି, ଛୋଟ ପିଲାଟେ, ଗରିବ ଦୁଃଖ ଦରିଦ୍ର ଅଞ୍ଚଳ ଆଜି ବିଶ୍ୱ ବଜାରରେ ଥିଲା ଫଟୋ, ଫରେନର ଆସୁଥିଲେ ଆମର କନ୍ଧମାଳଠୁ ନେଇକି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିର ଫଟୋ ଉଠଉଥିଲେ।
ହୁଁ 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 ଆଜ୍ଞା।
କ'ଣ ଆଜ୍ଞା ଦୁଃଖ ଦରିଦ୍ର ଗରିବ ଭୋକର ଭୂଗୋଳ ଏସବୁ ଜିନିଷ ଥିଲା।
ହୁଁ ହୁଁ
ଯଦି ସେଇଠୁ ଜଣେ ଆଜି ଜଣେ ରାଷ୍ଟ୍ରପତି ହେଇପାରୁଛି, ତ ପୀଡ଼ା ତ କଂଗ୍ରେସକୁ ହବ, କାହିଁକି ନା କଂଗ୍ରେସ ଏଭଳି ସୋଚ ରଖିନଥିଲା କେବେ।
ହୁଁ କଂଗ୍ରେସର ଆହୁରି ପ୍ରଶ୍ନ ରଞ୍ଜିତ ବାବୁ ଅଛି ଯେ ଦ୍ରୌପଦୀ ମୁର୍ମୁ ଖାଲି ରାଷ୍ଟ୍ରପତି ହେବେ, ଇଏ ତ ସ୍ୱାଗତଯୋଗ୍ୟ କଥା। ଆ ପୂର୍ବରୁ ସେ ରାଜ୍ୟପାଳ ମଧ୍ୟ ରହିସାରିଛନ୍ତି, ଆ ପୂର୍ବରୁ ସେ ବରିଷ୍ଠ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଆ ପୂର୍ବରୁ ଜଣେ କାଉନସିଲର ରହିଛନ୍ତି, ଆ ପୂର୍ବରୁ ଜଣେ ଶିକ୍ଷକତା ଥିଲେ, କିନ୍ତୁ ତାଙ୍କ ଅଞ୍ଚଳର ବିକାଶ ଆଜି ପର୍ଯ୍ୟନ୍ତ ହେଇନଥିଲା। ରାଷ୍ଟ୍ରପତି ନିର୍ବାଚନ ଘୋଷଣା ପରେ ତାଙ୍କ ଅଞ୍ଚଳକୁ ବିଜୁଳି କନେକ୍ସନ କରାଗଲା। ଆ ପୂର୍ବରୁ ଆପଣଙ୍କ ଯେଉଁ ମହାମହିମ ରାଜ୍ୟପାଳ ଦାୟିତ୍ୱରେ ଥିଲେ ଝାଡ଼ଖଣ୍ଡର, ସେଥିରେ ରହିଥିଲେ, କିନ୍ତୁ ତାଙ୍କର ବିକାଶ ହେଇପାରିନଥିଲା।
ହଠାତ୍ ଆପଣମାନେ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଲା ପରେ ବିକାଶ ହେଉଛି, ଏଇଠି ନିର୍ବାଚନିକ ଗନ୍ଧ ବାରି ହେଉଛି ଯେ ପୂର୍ବ ଭାରତର ବିକାଶ ପାଇଁ ମୋଦି ସରକାର ଲାଗିଛନ୍ତି ବା ଓଡ଼ିଶାକୁ ଫୋକସରେ ରଖିଛନ୍ତି। ମୋତେ କୁହନ୍ତୁ ଯେ ଏତେ ସମୟ ଲମ୍ବା ସମୟ ଧରି ତାଙ୍କ ଅଞ୍ଚଳର ବିକାଶ କରାଯାଇ ପାରିନଥିଲା କାହିଁକି ସାର୍, ଯେହେତୁ ଆପଣ ଭାରତ ସରକାରଙ୍କ ଦାୟିତ୍ୱରେ ଅଛନ୍ତି?
ଆପଣ ମଞ୍ଜି ପ୍ରଶ୍ନଟେ ପଚାରିଛନ୍ତି।
ଆଜ୍ଞା, ଆଚ୍ଛା,
ଆମେ ପରା ବିରୋଧୀ ଆଜ୍ଞା, ଆମେ ଭାରତୀୟ ଜନତା ପାର୍ଟି।
ହୁଁ
ଆମ ଘରର ଆମ କାର୍ଯ୍ୟକର୍ତ୍ତା ରାସନ କାର୍ଡ଼ଟେ ପାଇବନି, ଆମ କାର୍ଯ୍ୟକର୍ତ୍ତାଟେ ଭାରତୀୟ ଜନତା ପାର୍ଟିର ନେତା ହଉ, ମନ୍ତ୍ରୀ ହଉ ବା କାର୍ଯ୍ୟକର୍ତ୍ତା ହଉ, ସେ ପ୍ରଧାନମନ୍ତ୍ରୀ ଆବାସଟେ ପାଇବନି।
ହୁଁ ହୁଁ
ସେ ଗରିବ ହେଇଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ପାଇବନି।
ହୁଁ
ସିଏ ତା ଗାଁକୁ ତା ଘରକୁ ସେ ରାସ୍ତାଟା ପକେଇ ପାରିବନି, କାହିଁକିନା ତୃତୀୟ ମହଲା ଇଣ୍ଟରଫିୟର କରେ, ବନ୍ଦ କରେ।
ହୁଁ ହୁଁ
ଏଠି କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ଏସବୁ ସମୟରେ ଏସବୁ ବାଧା ସୃଷ୍ଟି କରିଛନ୍ତି।
ହୁଁ
ଏ ତ ବାଧା ଥିବା କାରଣରୁ ଆଜି ରାଷ୍ଟ୍ରପତି ହେବା କାରଣରୁ ତୁରନ୍ତ ତାଙ୍କ ଗାଁରେ ବା ତାଙ୍କ ଗାଁରେ ଯାଇ ଖୁଣ୍ଟି ଲାଗୁଛି।
ଖୁଣ୍ଟି ଲାଗିଲା। ହୁଁ
ରାଇରଙ୍ଗପୁରରେ ତାଙ୍କ ଘରେ ବିଜୁଳି ଅଛି, ରାଇରଙ୍ଗପୁର ଯୋଉଟା, କିନ୍ତୁ ତାଙ୍କ ଗାଁ ନିଜ ଗାଁରେ ସେଟା ଆଜି ହେଇପାରିନି।
ହୁଁ ହୁଁ ନିଜ ଗାଁ ନିଜକୁ, ହଁ ହଁ,
ଏଇଟା ହିଁ ତ ଆଜ୍ଞା ଆମେ ବାରମ୍ବାର କହି ଆସୁଥିଲୁ ଯେ ଭାରତୀୟ ଜନତା ପାର୍ଟି ବା ଓଡ଼ିଶାରେ ରହୁଥିବା ବିଜେପିର କାର୍ଯ୍ୟକର୍ତ୍ତାମାନେ ରାଜନୈତିକ ଶିକାର ହେଉଛନ୍ତି।
ହୁଁ ହୁଁ
ଏଇଟା ବଡ଼ କଥା ଆଜ୍ଞା। ଏଇଟା ତ ଆଜ୍ଞା ବାରମ୍ବାର ଆମେ କହୁଛୁ ଯେ ଦଳୀୟ ଆଧାରରେ ବିଜୁ ଜନତା ଦଳ ଏଠି ତାର ସର୍ବସ୍ୱ ମାନେ ସରକାରଙ୍କଠୁ ନେଇକି ସବୁ କିଛି ଦଳୀୟ ସରକାର ଯୋଜନାକୁ ଦଳୀୟ ଆଧାରିତ କାମ କରେ, ଯୋଉଟାକି ଦ୍ରୌପଦୀ ମୁର୍ମୁ ବଞ୍ଚିତ ହେଇଥିଲେ। ଏଇଟା ତ ଆମେ ଅଭିଯୋଗ କରି ଆସୁଥିଲୁ, ଆଜି ଓପନ ହେଇଗଲା। କିନ୍ତୁ ଏଇ ମର୍ମ ମଞ୍ଜିଟାକୁ ଏବେ ଆମେ ସିଆଡ଼ିକି ଯିବା ନାହିଁ, କାହିଁକି ନା ଏ ବର୍ତ୍ତମାନ ସମୟର ରାଜନୀତି କରିବାଟା ଉଚିତ ନୁହେଁ।
ନିଶ୍ଚିତ।
ଆମେ ଏସବୁ ଜିନିଷ ହୀନ ନାଇଁ ଆପଣ ଉଚିତ କଥା ଉଠେଇଛନ୍ତି, ଆପଣ ମଞ୍ଜି କଥାଟା ଉଠେଇଛନ୍ତି, ଯୋଉ କଥାଟା ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସୁଥିଲା ଯେ ଦଳୀୟ ଶିକାର ହେଉଛନ୍ତି।
ନାଇଁ, ଆମେ ରାଜନୀତି କରୁନୁ, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମେ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ଏଠି ସାଧାରଣ ଲୋକ ଯିଏ ଏଠି ଶାସନ ଦଳରେ ରହୁଛି ତାକୁ ଯିଏ ଭୋଟ ଦଉନି ସେ ସବୁ ପ୍ରକାର କ୍ଷତି ସହୁଛି।
ହୁଁ ହୁଁ ହୁଁ
ସେ ଥାନାକୁ ତାକୁ ଟଣା ଯାଉଛି, ଅଯଥା କେସ୍ରେ ତାକୁ ଥାନାକୁ ନିଆଯାଉଛି, ଅଯଥା କେସ୍ରେ ତାକୁ ଦଳୀୟ ମାନେ ସରକାର ଯୋଜନାରୁ ବଞ୍ଚିତ କରାଯାଉଛି।
ହୁଁ
ଏଇଟା ତ ଆମେ ଅଭିଯୋଗ କରି ଆସୁଥିଲୁ, ଯୋଉଟାକି ରାଷ୍ଟ୍ରପତି ଘୋଷଣା ହେଲା ପରେ ଆପଣ ସମସ୍ତେ ଜାଣିଲେ, ଏଇଟା ପର୍ଦ୍ଦାଫାଶ ହେଇଛି।
ହୁଁ ଓକେ, ନିଶ୍ଚିତ। ମୁଁ ଏ ପ୍ରଶ୍ନ ଏଇଥିପାଇଁ ରଞ୍ଜିତ ବାବୁ ପଚାରିଲି ଯେ ବର୍ତ୍ତମାନ ଆପଣ ଯେଉଁ କଥା କହିଲେ, ଆମେ ଜଣେ ଗର୍ବର ସହକାର ଓଡ଼ିଆ, ଆମେ ରାଇସିଙ୍ଗା ଭବନକୁ ଯାଇପାରିବା, ରାଇରଙ୍ଗପୁର ରାଇସ ଭବନ ଯେଉଁ ଦ୍ରୌପଦୀ ମୁର୍ମୁ ଯାଉଛନ୍ତି ରାଷ୍ଟ୍ରପତି ଭବନ ସିଧାସଳଖ ଯାଇପାରିବା ଓଡ଼ିଆ ଭାବେ କହି, ଏ ଯେଉଁ ପ୍ରଶ୍ନ ଉଠୁଥିଲା ଆଗକୁ, ଆପଣମାନେ ଯେଉଁ ଦାବି କରୁଥିଲେ ଯେ ଆମର ସ୍ୱରକୁ କେହି ଶୁଣୁନାହାନ୍ତି, ବିଜୁ ଜନତା ଦଳ ହଉ ବା ଜାତୀୟ କଂଗ୍ରେସ ହଉ, ଯେଉଁମାନେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ତାହା ସ୍ପଷ୍ଟ ହେବ, ଓଡ଼ିଶାର ବିକାଶ ପୁରା ଖୁଲ୍ଲମ ଖୁଲା ବିକାଶ ହେବ, ସମସ୍ତଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବ। ଇଏ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସ୍ପଷ୍ଟ ଚିତ୍ର, ଓଡ଼ିଶାବାସୀଙ୍କ ପାଇଁ ସ୍ପଷ୍ଟ ଚିତ୍ର ହେବ କି ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହେଇସାରିଲା ପରେ? ରଞ୍ଜିତ ଠାକୁର।
ହଁ, ନିଶ୍ଚିନ୍ତ ଭାବେ ମୁଁ ତ ବହୁତ ଉତ୍ସାହିତ ଅଛି, ମୁଁ ବହୁତ ଆଶାବାଦୀ ଅଛି ଏବଂ ନିଶ୍ଚିତ ଭାବେ ଆମେ ରାଷ୍ଟ୍ରପତିଙ୍କୁ ଯେତେବେଳେ ଅଭିଯୋଗ କରିବା, ରାଷ୍ଟ୍ରପତି ପ୍ରାୟ ବହୁତ ଜାଗାରେ ତାଙ୍କର ଅଙ୍କୁଶ ରହେ ଏବଂ ରାଷ୍ଟ୍ରପତିଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ଭାରତର ସର୍ବଶ୍ରେଷ୍ଠ ଫାଷ୍ଟ ସିଟିଜେନ୍ ଅଫ୍ କଣ୍ଟ୍ରି ବୋଲି କୁହନ୍ତି।
ହୁଁ ହୁଁ ହୁଁ
ଏବଂ ସେ ଜାଗାର ଯଦି ବ୍ୟକ୍ତିକୁ ଆମେ ଜଣେ ଅଭିଯୋଗ କରିପାରିବା, ଆଜି ରେଳମନ୍ତ୍ରୀ ହେଇଛନ୍ତି ବୋଲି ପ୍ରାୟ ଲୋକ ଆଜି ଚାରିଆଡ଼ୁ ରେଳମନ୍ତ୍ରୀଙ୍କୁ ଯାଇକି ଅଭିଯୋଗ କରୁଛନ୍ତି ଯେ ଆମର ଅଞ୍ଚଳ ରେଳ ଯାଇନି, ଆମ ଯାଇନି।
ହୁଁ ରେଳ ଯାଇପାରୁନି। ଆଜ୍ଞା, ହୁଁ ହୁଁ
ଶିକ୍ଷାମନ୍ତ୍ରୀଙ୍କୁ କହୁଛନ୍ତି, ଅନେକ ଜାଗାରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ କହିପାରୁଥିଲେ।
ହୁଁ
ତ ଆମକୁ ଗୋଟେ ଆପଣାପଣ ଲାଗୁଛି ଆମକୁ।
ହୁଁ
ଆଉ ମାନେ ମତେ ତ ଲାଗୁନି ଦ୍ରୌପଦୀ ଅପା ଆମର ରାଷ୍ଟ୍ରପତି ବୋଲି, ମତେ ବି ଅପା ଲାଗୁଛି, ମତେ ବି ମୋର ବି ଆଜି ଅପାଟେ ମୋର ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ମୁଁ ସେତିକି ଫିଲ୍ ବି କରିପାରୁନି, କିନ୍ତୁ ମନରେ ଉତ୍ସାହିତ ଅଛି ଯେ ମୋ କିନ୍ତୁ କେତେ ପ୍ରୋଟୋକଲ, ମୁଁ ଆଉ ସାଧାରଣ ବ୍ୟକ୍ତିକି ଭେଟି ପାରିବିନି, ମୁଁ ସେ ଅପାକୁ ଆଉ ଭେଟି ପାରିବିନି, ଦ୍ରୌପଦୀ ଅପାକୁ ଭେଟି ପାରିବିନି।
ହୁଁ ଯେ ଆଜିଲା ଭଳି ଲାଗୁଛି। ହଁ, ହୁଁ ହୁଁ ନା, ହୁଁ ହୁଁ
ମତେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ହେଲେ କେତେ ପ୍ରୋଟୋକଲ ଅଛି, କେତେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଦେଇକି ଯିବାକୁ ପଡ଼ିବ। ଏଇଟା ସ୍ୱାଭାବିକ, ମୁଁ ସେଇଟାକୁ ଆକ୍ସେପ୍ଟ କରିବି।
ହୁଁ
କିନ୍ତୁ ଆଶାବାଦୀ ଅଛି ଯେ ଓଡ଼ିଶାରେ ଯେତେ ସବୁ ପ୍ରୋବ୍ଲେମ ଅଛି, ଆଗାମୀ ଦିନରେ ମୋଦିଙ୍କ ଶାସନରେ, ମୋଦି ହେ ତ ମୁମକିନ ହେ।
ହୁଁ ହୁଁ
ମୋଦି ଦେଖନ୍ତୁ ଏଇଠି କେତେ ଲୋକଙ୍କୁ ପଦ୍ମ ବିଭୂଷଣ ଦେଇଛନ୍ତି, ପଦ୍ମଭୂଷଣ ଦେଇଛନ୍ତି, କେତେ ପଦ୍ମଶ୍ରୀ ଦେଇଛନ୍ତି, ଯେଉଁମାନେ କେବେ ପାଇବା କଥା ନୁହେଁ।
ଆଚ୍ଛା, ହୁଁ ହୁଁ ହୁଁ
ମୋଦି ମନ କି ବାତରେ କେତେ ଲୋକଙ୍କର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି ଓଡ଼ିଶାରେ, ସେ ଜୋରି ଗୋଟାଳି ହଉ ପୁରୀର, ବା ନୀଳଗିରିର ମଶାରୀ ଟାଙ୍ଗିକି ମଶାରୀ ବାଣ୍ଟୁଥିବା ଯେ ଅଙ୍ଗନବାଡ଼ି ଦିଦି ହଉ, ବା ଆଶାକର୍ମୀଟେ ହଉ,
ହୁଁ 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 ହୁଁ
ନାଁଟା ମନେ ପଡ଼ୁନି କି ମଣି ଗୋଟେ ନୀଳଗିରିର, ତ ତା କଥା ହଉ, ମନ କି ବାତରେ ବି କହିଛନ୍ତି।
ଆଜ୍ଞା, ହୁଁ
ସେଇ ନରେନ୍ଦ୍ର ମୋଦି ଗୋଟେ ସମୟରେ ନରେନ୍ଦ୍ର ମୋଦି ପିଏମ୍ଓରେ ଅଛନ୍ତି, ଆଜି ଗଭର୍ଣ୍ଣର ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆମର ଅଛନ୍ତି, ଆମର ଆର୍ମିରେ ଅଛନ୍ତି, ଆମର ଆଜି ପ୍ରାୟ ଜାଗାରେ ଆମର ଆଇଏମଡିରେ ଯିଏ ପାଣିପାଗ କଥା ମହାପାତ୍ର ବାବୁ ଅଛନ୍ତି, ପାଖାପାଖି 10ଟା ସ୍ଥାନ ସିଏଜି ମୁର୍ମୁ ବାବୁ ଅଛନ୍ତି।
ଆଜ୍ଞା, ହୁଁ ହୁଁ
ଏସବୁ ଜାଗାରେ ଦେଖିବାକୁ ଗଲେ ମୋଦିଙ୍କ କାରଣରୁ ଆଜି ଓଡ଼ିଆ ସମ୍ମାନିତ ହେଇଛି ଏବଂ ମାନେ 9 ଜଣ ଏମପି ପଠେଇଥିବା ବେଳେ 3 ଜଣ ମନ୍ତ୍ରୀ ବି କରୁଛନ୍ତି, ଗଭର୍ଣ୍ଣର ଦୁଇ ଦୁଇଟା କରେଇଥିଲେ।
ହୁଁ ହୁଁ ଆଜ୍ଞା,
ତ ଏସବୁ ଜାଗାରେ ମୋଦି ଆଜି ଦେଖିଥିବା କାରଣରୁ ପୂର୍ବ ଭାରତ ବିକାଶର ପ୍ରୟୋଗଶାଳା ଯୋଉଟା ମୋଦି କହିଥିଲେ, ମୋଦି ତାକୁ ପାଳନ କରୁଛନ୍ତି ଏବଂ ପାଳନ କରିକି ଆଜି ଛୋଟ ଛୋଟ ଜିନିଷରେ ସେ ପାଇଖାନାଠୁ ନେଇକି ଆବାସଠୁ ନେଇକି ରାସନଠୁ ନେଇକି ସବୁ କଥାରେ ଷ୍ଟ୍ରେନ୍ଥେନିଂ କରୁଛନ୍ତି।
ହୁଁ ବିକାଶ ଆଜ୍ଞା। ହୁଁ ହୁଁ ହୁଁ
ଗରିବ ହଟାଅ, ଏଇଟା କଂଗ୍ରେସର ସ୍ଲୋଗାନ ଥିଲା ଗରିବ ହଟାଅ, କିନ୍ତୁ ଏଠି ଗରିବ ହଟାର ତାର ଟ୍ରାନ୍ସଫର୍ମିଂ କାମ କରୁଛନ୍ତି ମୋଦି, ପ୍ରାକ୍ଟିକାଲ କାମ କରୁଛନ୍ତି, ଯୋଉଟା କି କଂଗ୍ରେସ ସମୟରେ ବିଧାୟକ ମାନେ ଯେତେବେଳେ ଓଡ଼ିଶା ଯାଇକି ପ୍ରଧାନ ମନମୋହନ ସିଂଙ୍କୁ ଭେଟିଥିଲେ ସେତେବେଳେ କହୁଥିଲେ ଆଜ୍ଞା ଆମର କ'ଣ ଓଡ଼ିଶାରୁ ପଇସା ଗଛରେ ଫଳୁଛି, କିନ୍ତୁ ଏଠି ନରେନ୍ଦ୍ର ମୋଦିଙ୍କ ଶାସନରେ ପ୍ରାୟୋରିଟି ଓଡ଼ିଶା।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ ଗଛରେ ଆଜ୍ଞା। ହୁଁ
ହଁ, ଆମେ କେତେ ନେଇପାରୁଛୁ ମୋଦିଙ୍କ ଠାରୁ ସେଇଟା ଅଛି, କିନ୍ତୁ ମୋଦିଙ୍କ କାରଣରୁ ଆଜି କେଉଁଝରର ଲୋକ ଯୋଉଠି DMF fund ନଥିଲା, ଖଣି ତାର ନେଇକି ପଳାଉଥିଲେ କଂଗ୍ରେସ ସମୟରେ, କିନ୍ତୁ ଆଜି ସେ ରୟାଲ୍ଟିର ମୁଖ୍ୟାଂଶ ଯୋଉଟା ସିଂହଭାଗ ଅଂଶ ଆଜି ସେଇ ଜିଲ୍ଲାକୁ ଆସୁଛି, ସେଇ ଜିଲ୍ଲାର କାମ କରିବା ପାଇଁ।
ସୁବିଧା ସୁଯୋଗ ଅଛି। ଓକେ। ହଁ। ହୁଁ ହୁଁ
ଏଠି ରାଜ୍ୟ ସରକାର ତାକୁ କୋଉଥିରେ ଖର୍ଚ୍ଚ କରୁଛନ୍ତି ସେଟା ତାଙ୍କ ହାତରେ, କିନ୍ତୁ ଯୋଉ OMC କୁ ଦେଇକି ଓଡ଼ିଶା ମାଇନିଂ କର୍ପୋରେସନ ଯେତିକି ମାଇନିଂ କାମ କରୁଛି ତାର ସିଂହଭାଗ ଅଂଶକୁ କୋଉଭଳି ଭାବେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୋଦି ଶାସନରେ କୌଣସି ଗରିବ ଲୋକ ବଞ୍ଚିତ ନ ହଉ, ତାର ବିକାଶ ପାଇଁ କଟିବଦ୍ଧତା ଅଛି।
ସେଥିପାଇଁ ତ ରଞ୍ଜିତ ବାବୁ, ସେଥିପାଇଁ ତ ଓଡ଼ିଶା ସରକାରଙ୍କୁ ଆପଣ 1 ନମ୍ବର ପୁରସ୍କାର ଦେଲେ ଯେ ଖଣି ପରିଚାଳନାରେ 1 ନମ୍ବର ପୁରସ୍କାର ଦେଇଛନ୍ତି ଗତ କିଛି ଦିନ ତଳେ, ତାର ବି ଚିତ୍ର ଆମେ ଦେଖିଲୁ। ମୁଁ ଗୋଟେ ସମୟ ସରିଯାଇଛି, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣଙ୍କ ରାଜନୈତିକ ଦଳ ରାଜନୀତି ସବୁ ଉର୍ଦ୍ଧ୍ୱରେ ପାର୍ଟି ପାଇଁ କାମ କରୁଛନ୍ତି, ମାଟି ପାଇଁ ବି କାମ କରୁଛନ୍ତି, ଆସନ୍ତା 24 ନିର୍ବାଚନ ଅଛି, ଆପଣମାନେ ଓଡ଼ିଶାରୁ ପ୍ରାର୍ଥୀ କରିଛନ୍ତି ବା ଇଏ ଗୋଟେ ଖୁସିର କଥା, ଆମ ପାଇଁ ଗର୍ବିତ କଥା, କିନ୍ତୁ ରାଜନୈତିକ କ୍ଷେତ୍ରରେ ଦେଖିବାକୁ ଗଲେ ମୋତେ ସ୍ପଷ୍ଟ କୁହନ୍ତୁ, ଏ ଯେଉଁ ସାଧାରଣ ଜନତାଙ୍କ କଥା ଶୁଣାଯିବ, ସାଧାରଣ ଜନତାଙ୍କ ପାଇଁ ଆପଣ ଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛନ୍ତି ବା ସେ ବର୍ତ୍ତମାନ ଜିତିବା ଆଶାରେ ଜିତି ସାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ଭୋଟରେ ପରିବର୍ତ୍ତନ ହେବ କି 2024 ପାଇଁ? ମୋତେ ଶେଷରେ ଚୁମ୍ବକରେ ପ୍ରଶ୍ନ ଉତ୍ତର ଦିଅନ୍ତୁ ଆଜ୍ଞା।
ମୁଁ ଆପଣଙ୍କୁ ମୂଳରୁ କହିଛି ମୋଦିଙ୍କ
ସାଧାରଣ ଜନତା ବୁଝିବେ ଏ କଥା 24 ଭୋଟରେ ଆପଣଙ୍କୁ ଆଜ୍ଞା।
ମୁଁ ଆପଣଙ୍କୁ ମୂଳରୁ କହୁଛି ଏବଂ କହି ଜଷ୍ଟ ଆସୁଥିଲି ଯେ ମୋଦିଙ୍କ ପ୍ରଧାନମନ୍ତ୍ରୀ ତ ଏଗୁଡ଼ା ସବୁ ହେଉଛି, ମୋଦିଙ୍କ ପ୍ରଧାନମନ୍ତ୍ରୀ ଥିବାରେ ହେଉଥିବା କାରଣରୁ ଓଡ଼ିଶାର ଲୋକ ମୋଦିଙ୍କୁ ଭଲ ପାଉଛନ୍ତି ଏବଂ ଡାଇରେକ୍ଟ ଲୋକ ମୋଦିଙ୍କୁ କାହିଁକି ଯିବେନି, ଇନଡାଇରେକ୍ଟଲି ମୋଦିଙ୍କ ପାଖକୁ ଯିବେ, ଏଇଟା ବି ଚର୍ଚ୍ଚା ହେଉଛି ଯେ ଆମେ ଇନଡାଇରେକ୍ଟଲି କାହିଁ ମୋଦିଙ୍କ ପାଖକୁ ଯିବା, ଆଉ ଇଏ ବି ମୋଦିଙ୍କୁ ସମର୍ଥନ ଦଉଛନ୍ତି, ତ ଆମେ ମୋଦିଙ୍କ ପାଖକୁ କାହିଁକି ଡାଇରେକ୍ଟ ଯିବା, ଇଏ 24ରେ ଦେଖିବେ ଆପଣ।
ହୁଁ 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 ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଥିଲେ ଏବଂ ଜାତୀୟ କଂଗ୍ରେସର ବରିଷ୍ଠ ନେତା ଫୋନ ଯୋଗେ ଯୋଡ଼ି ହେଇଥିଲେ ଏବଂ ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲେ କାହାର ଭୋଟ କାହାକୁ। ନିଶ୍ଚିତ ଭାବରେ ଭୋଟର ଚିତ୍ର ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହେବ, ଦ୍ରୌପଦୀ ମୁର୍ମୁ ଭାରତବର୍ଷର ରାଷ୍ଟ୍ରପତି ହେବେ। ଇଏ ନିଶ୍ଚିତ ଭାବରେ ସବୁ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ସମୟ। ଆଉ କିଛି ଘଣ୍ଟାର ଅପେକ୍ଷା, ନିଶ୍ଚିତ ଭାବରେ ସବୁ ଜାଗାରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି, ଦ୍ରୌପଦୀ ରାଷ୍ଟ୍ରପତି ହେବେ। କିନ୍ତୁ ଆମେ ଯେଉଁ ଆଲୋଚନା କରୁଥିଲୁ ଯେ ଯେଉଁ ବିଧାୟକମାନେ ନିଜ ନିଜ ଉପରେ କାଦୁଅ ଫିଙ୍ଗୁଛନ୍ତି ବା କାଦୁଅ ପକାଉଛନ୍ତି, କାହାର ଭୋଟ କାହାକୁ ଯାଇଛି, କିଏ କାହାକୁ ଭୋଟ ଦେଇଛି, ଜାତୀୟ କଂଗ୍ରେସର ଭୋଟ ଦ୍ରୌପଦୀ ମୁର୍ମୁକୁ ସବୁଯାକ ଯାଇଛି କି ନା ନାହିଁ, ଯିବା ଆବଶ୍ୟକ ବୋଲି ଭାରତୀୟ ଜନତା ପାର୍ଟି ଆଶା ପ୍ରକାଶ କରୁଛି ଏବଂ ଜାତୀୟ କଂଗ୍ରେସ କହୁଛି ଯେ ଭାରତୀୟ ଜନତା ପାର୍ଟିର କିଛି ଭୋଟ ଯଶବନ୍ତ ସିହ୍ନାକୁ ଆସିଛି। ତାର ତ ଚିତ୍ର ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହେବ, କିନ୍ତୁ ଏହା ଆମେ କହିପାରିବା ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଜଣେ ମହିଳା ରାଷ୍ଟ୍ରପତି ଭବନ ଯାଉଛନ୍ତି। ଓଡ଼ିଶାର ସବୁ ଜନତା 4.5 କୋଟି ଓଡ଼ିଆଙ୍କର ବିକାଶ ପାଇଁ ସବୁବେଳେ ଚେଷ୍ଟା ହେଉ, ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜନସେବା କରୁଛନ୍ତି, ସେମାନେ ତାଙ୍କର ହକ୍ ପାଆନ୍ତୁ, ଓଡ଼ିଆଙ୍କୁ ତାଙ୍କ ହକ୍ ଦିଅନ୍ତୁ ଏବଂ ସବୁ ଓଡ଼ିଶାର ବିକାଶ ହେଉ, ଏ କଥା ଆମେ ଆଶା କରିବା। ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟି ପୂର୍ବ ଭାରତର ବିକାଶ କଥା ଚିନ୍ତା କରୁଛି, କିନ୍ତୁ ଯାହା ମୁଖପାତ୍ର କହିଲେ ଆସନ୍ତା 24ରେ ତା ପରିବର୍ତ୍ତନ ହେବ, ତା ତ ସମୟ କହିବ। କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।